ଆସିବା ପରବର୍ତ୍ତୀ ଖବରକୁ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟର ପୁଣି କ୍ରିୟାନ୍ୱୟନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଫିଟୁଛି ବାଟ। ବିଧାନସଭାରେ ଏନେଇ ନିଶ୍ଚିତ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। 1164 ଏକର ଜମିରେ ହେବ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଆଉ ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜରେ ବି ଆର୍ଥିକ ସହାୟତା ରହିଛି। ଜମି ଅଧିଗ୍ରହଣ ପାଇଁ ଏପ୍ରିଲରେ ହେବ ଜନଶୁଣାଣି। ସେପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ ଏ ବାବଦରେ ବି ଆଲୋଚନା କରିଥିବା ପୁରୀ ସାଂସଦ କହିଛନ୍ତି। ପୁଣି ଥରେ ପୁରୀର ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଚର୍ଚ୍ଚା। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ନିଶ୍ଚିନ୍ତ କରିଛନ୍ତି କି 1164 ଏକର ଜମିରେ ହେବ ବିମାନ ବନ୍ଦର। 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରିବେଶ ମଞ୍ଜୁରୀ ଅପେକ୍ଷା ରହିଛି। ଜନଶୁଣାଣି ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଛି। ପରିବହନ ବିଭାଗର ଅନୁଦାନ ଦାବି ଉପରେ ଆଲୋଚନା ସମୟରେ ମନ୍ତ୍ରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ସାଂସଦ। ପ୍ରଥମ ପର୍ଯ୍ୟାୟରେ ପିପିପି ମୋଡ୍ରେ 2303 କୋଟି ଟଙ୍କା ବିନିଯୋଗ କରି 3.5 ମିଲିୟନ ଯାତ୍ରୀ ପରିବହନର ଲକ୍ଷ୍ୟ ରହିଥିଲା। ପରିବେଶ ମଞ୍ଜୁରୀ ଏବଂ ଟେଣ୍ଡର ପ୍ରକ୍ରିୟାକୁ ଅଗ୍ରାହ୍ୟ ଯୋଗୁଁ ଶିଥିଳ ହୋଇଥିଲା କାର୍ଯ୍ୟ। ଏବେ ପୁଣି ସଂସଦ ଓ ରାଜ୍ୟ ବିଧାନସଭାରେ ଚର୍ଚ୍ଚା ପରେ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଛନ୍ତି ଅଧିକାରୀ ଓ ପ୍ରଶାସନ।
ଯେହେତୁ ପବ୍ଲିକ ହିୟରିଂ ଆମର ଥିଲା, ତାକୁ ଟିକେ ଆଗେଇ ଦିଆଗଲା। ଯେହେତୁ ଆମର ଅନ୍ୟ ବ୍ୟସ୍ତବହୁଳତା ରହିଲା, ତ ଆମର ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ ପରେ ପରେ ଆମର ଉଭୟ ଗାଁରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ R&R ଅଛି, ତା ଉପରେ ଆମର ପବ୍ଲିକ ମିଟିଂ ହବ।
ଏନଭାୟରନମେଣ୍ଟ ଟିମ୍ ଯୋଉ ଆସିବାର ଥିଲା, ସେମାନଙ୍କର କିଛି ସୂଚନା ଆସିଲାଣି କି?
ଏନଭାୟରନମେଣ୍ଟ ଟିମ୍ ତ ବର୍ତ୍ତମାନ ଆଲୋଚନା ଚାଲିଛି, ବଟ୍ ବର୍ତ୍ତମାନ ଫିଲ୍ଡ ଭିଜିଟର ମୋ ପାଖରେ କିଛି ତଥ୍ୟ ନାହିଁ। ବାକି ଆମର ପବ୍ଲିକ ହିୟରିଂ ବର୍ତ୍ତମାନ ଆମେ ଆଗଉଛୁ।
ସବୁ ଡାଇଭର୍ଜନ ପ୍ରୋଜେକ୍ଟରେ ଗୋଟେ କମ୍ପୋନେଣ୍ଟ ରହୁଛି ଏନଭାୟରମେଣ୍ଟାଲ କ୍ଲିୟରେନ୍ସ। ସେ ପାଇଁ ଗୋଟେ ଏନଭାୟରମେଣ୍ଟାଲ ଆପ୍ରାଇଜାଲ କମିଟି, EAC କମିଟିର ଫିଲ୍ଡ ଭିଜିଟ୍ ହେଉଛି। ସେ ଭେରି ସର୍ଟଲି ଗୋଟେ ପ୍ଲାନ୍ଡ ଅଛି। ସେ ଯଦି ଆସିବେ, ଫିଲ୍ଡ ଭିଜିଟ୍ କରିବେ और ନିଜର ସେ ଅବଜରଭେସନ ଦେଇପାରିବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବନ୍ଦର ପାଇଁ ପ୍ରଥମ ପର୍ଯ୍ୟାୟରେ ସିପ ସରୁବାଲି ମୌଜା ଓ ଷଣ୍ଡପୁର ମୌଜାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଘୁଞ୍ଚିଥିବା ବେଳେ ଏବେ ଏପ୍ରିଲ ପ୍ରଥମ ସପ୍ତାହରେ ହେବ ଜନଶୁଣାଣି। ଏହି ଦୁଇଟି ମୌଜାର 221 ଏକର ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯିବ। ସେହିପରି ଜମି ଅଧିଗ୍ରହଣ ବେଳେ ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜରେ ଅନେକ ଆର୍ଥିକ ସହାୟତା ରହିଛି। ବିସ୍ଥାପନ ଭତ୍ତା ବାବଦକୁ ପ୍ରତି ବିସ୍ଥାପିତ ପରିବାର ପାଇଁ 5 ଲକ୍ଷ ଟଙ୍କା, ଗୃହ ସହାୟତା ଅଧୀନରେ ନୂତନ ଘର ନିର୍ମାଣ ପାଇଁ 3,39,000ରୁ ଅଧିକ ରାଶି ପ୍ରଦାନ କରାଯିବ। ସେହିପରି ସ୍ଥାନାନ୍ତର ସହାୟତା ପାଇଁ ଘରୋଇ ସାମଗ୍ରୀର ପରିବହନ ଏବଂ ସ୍ଥାନାନ୍ତର ବାବଦକୁ 1,13,000 ଟଙ୍କା ଦିଆଯିବ। ଜୀବିକା ସହାୟତା ଅଧୀନରେ ଗୋଟିଏ ବର୍ଷ ପାଇଁ ଜୀବିକା ନିର୍ବାହ ପାଇଁ 54,300 ଟଙ୍କା, ବ୍ୟବସାୟ ସହାୟତା ଅଧୀନରେ ଦୋକାନ ସ୍ଥାପନ ପାଇଁ 25,000 ଟଙ୍କା ପ୍ୟାକେଜ ଘୋଷଣା ରହିଛି। ତେବେ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି ଉତ୍କଣ୍ଠା।
ଏହା ଏକ ସ୍ୱାଗତଯୋଗ୍ୟ ବିଷୟ ନିଶ୍ଚିତ। ମୁଁ ପ୍ରଥମେ ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ ଦେବା ସହ ପୁରୀର ଅଧିବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ ସ୍ୱପ୍ନ ଥିଲା ପୁରୀରେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ହେବାକୁ ଥିଲା, ତାହା ବର୍ତ୍ତମାନ ପ୍ରକୃତରେ ପରିଣତ ହେବାକୁ ଯାଉଛି।
ମାନ୍ୟବର ସାଂସଦ, ଧନ୍ୟବାଦ ଦେବି ତାଙ୍କୁ। ସେ ନିଜେ ଯାଇକି ମନ୍ତ୍ରୀଙ୍କୁ ଦେଖା ହେଇଛନ୍ତି, ଏ ବାବଦରେ ସେ ବିସ୍ତୃତ ଆଲୋଚନା ବି କରିଛନ୍ତି। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ପଦକ୍ଷେପଟା ହେବ ପୁରୀରେ, ବର୍ତ୍ତମାନ ଯେଉଁ ଲୋକ ଅର୍ଥନୈତିକ କ୍ଷେତ୍ରରେ ବି ହେଉ, ଏହା ସରକାରଙ୍କ ଏକ ଯୁଗାନ୍ତର ପଦକ୍ଷେପ।
ପୂର୍ବରୁ ସରକାର ଏହାର ଡିପିଆର୍ ପ୍ରସ୍ତୁତ କରିଥିବା ବେଳେ 68 ଏକର ଜଙ୍ଗଲ ଜମିରେ ପରିବେଶ ମଞ୍ଜୁରୀ ପାଇଁ ରହିଛି ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କଟକ ସାଲେପୁର ଥାନା ଜାହାଙ୍ଗୀରାବାଦରେ ବଡ଼ ଧରଣର ଲୁଟ୍ ଅଭିଯୋଗ। ଘରେ ପଶି ବନ୍ଧୁକ ଦେଖାଇ ଲୁଟି ନେଲେ 30 ଲକ୍ଷ ଟଙ୍କା ସହିତ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଆଉ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ବିଜୟ ମହାନ୍ତି। ଅଭିଯୋଗ ଅନୁସାରେ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଛାତ ବାଟେ 4 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ପରେ ବନ୍ଧୁକ ଦେଖାଇ ଘରେ ଥିବା 30 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ।
ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଆଉ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ବିଜୟଙ୍କର ଘର ଆଗରେ ଏକାଧିକ ଗାଡ଼ି ଥିବାରୁ ନଜର ଆସୁଛି। ଆଉ ବିଜୟଙ୍କର ଘର ଆଗରେ କାହିଁକି ଏତେ ଗାଡ଼ି ରହିଛି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସେହିପରି ସେ କାହିଁକି ଘରେ ଏତେ ଟଙ୍କା ରଖିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୁଟ୍ ନେଇ କ୍ୟାମେରା ଆଗରେ କିଛି କହିବାକୁ ଘର ଲୋକେ ମନା କରିଦେଇଛନ୍ତି। ସେପଟେ ଗ୍ରାମବାସୀ ଘଟଣାକୁ ନେଇ ଭୟରେ ଅଛନ୍ତି।
ଛାତ ଉପରେ ଚଢିକିନା ଗେଟ୍ ଘର ଭିତରକୁ ପଶିଛନ୍ତି। ଘର ଭିତରେ
କଣ ସବୁ ନେଇଥିଲେ?
ସୁନା ପଇସା 30 ଲକ୍ଷ ଟଙ୍କା କାଲି ଆଣିଥିଲେ ଉଠେଇ ବ୍ୟାଙ୍କରୁ।
କାହିଁକି ଆଣିଥିଲେ, କଣ ବ୍ୟାଙ୍କ?
ସେ କଣ ତାଙ୍କର ଝିଅ ବାହାଘର କରିବେ କି କଣ ପାଇଁ ଆଣିଥିଲେ, ଆମେ ସେଟା ଜାଣିନୁ ନା। ଆମେ ଯାହା ଜାଣିବା ପଇସା ଆଣିଥିଲେ। ସୁନା ନିହାତି 50 ଲକ୍ଷ 60 ଲକ୍ଷ ଭଳିଆ ସୁନା ଯାଇଥିବ।
ଜଣେ ଲୋକ 30 ଲକ୍ଷ, 50 ଲକ୍ଷ, 70 ଲକ୍ଷ ଟଙ୍କା ଆଣିକି ଘରେ କାହିଁ ରଖିବ? କଣ ଉଦ୍ଦେଶ୍ୟରେ ସେ ଘରେ ରଖିଥିଲା 70 ଲକ୍ଷ? ସେ ଟଙ୍କାଟା ସେ ଆଣିଲା କୋଉଠୁ? ବର୍ତ୍ତମାନ ଆପଣ ଆଗେ ପୋଲିସ କି, ମୁଁ ପୋଲିସ କି ନିବେଦନ କରୁଛି, ଆପଣ ମିଡିଆ ଭାଇଙ୍କ ମାଧ୍ୟମରେ ମୁଁ କହୁଛି ଯେ ଏତେ ଟଙ୍କା ଜଣେ ମଣିଷ ଘରେ କାହିଁକି ରଖିଥିଲେ? ଯଦି ରଖିଥିଲେ, ସେ ତାଙ୍କର ସେଇ ଅନୁସାରେ ସିସିଟିଭି ଲଗେଇବା କଥା କି କଣ? ସେ କଣ ତା ପାଇଁ ପୁଣି ସିକ୍ୟୁରିଟି କଣ ରଖିଥିଲେ? ଏଇଟା ଗୋଟିଏ ପ୍ରଥମ କଥା ହେଲା, 30 ଲକ୍ଷ ଟଙ୍କା ସେ କୋଉଠୁ ଆଣିଥିଲେ? ଯଦି ଜମି ବିକିକି ଆଣିଥିଲେ, ସେ ଯୋଉଦିନ ଜମି ବିକିଲେ ସେ କେତେ ଟଙ୍କାର କାଗଜ କିଣୁଛନ୍ତି, ଆଗେ ସେଠି ସବ୍ ରେଜିଷ୍ଟ୍ରାର ଅଫିସରୁ ଆଗେ ଦେଖାଯିବ କେତେ ଟଙ୍କା। ହଁ, ମୁଁ ଏଇଆ ସନ୍ଦେହ କରୁଛି, ସେ 30 ଲକ୍ଷ ଟଙ୍କାଟାର ସନ୍ଦେହ ମୁଁ କରୁଛି।
ପୁରୀ ଚନ୍ଦନପୁରରେ ଜଣେ ମହିଳା ଠକେଇ ଅଭିଯୋଗର ଗିରଫ ହୋଇଛନ୍ତି। ଆଉ ତାଙ୍କଠାରୁ 500 ଟଙ୍କା ଭର୍ତ୍ତି ଆଟାଚ ସହିତ ସୁନା ଅଳଙ୍କାର ଜବତ କରିଛି ଚନ୍ଦନପୁର ପୋଲିସ। ପୂର୍ବରୁ ଚନ୍ଦନପୁର ଥାନାରେ ଏହି ମହିଳାଙ୍କ ନାଁରେ ଋଣ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଲୋକେ। ଜଣେ ମହିଳା ଓ ତାଙ୍କର ସହଯୋଗୀଙ୍କ ନାଁରେ ଏଭଳି ଅଭିଯୋଗ ଆଣି ପୁରୀ ଏସ୍ପିଙ୍କର କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ହୋଇଥିବା କିଛି ଲୋକ। ଲୋନ୍ ଦେବାକୁ କହି ଶତାଧିକ ଲୋକଙ୍କୁ ଚୂନ ଲଗାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜଣେ ମହିଳା ଲୁଟିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଦୀର୍ଘ 5 ବର୍ଷ ହେବ ସମ୍ପୃକ୍ତ ମହିଳା ଜଣକ ଲୋନ୍ ଦିଆଯିବ କହି ସମୟ ପରେ ସମୟ ଗଡ଼ାଇ ଲୋକଙ୍କୁ ଭଣ୍ଡାଉଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ଶେଷରେ ନିରାଶ ହୋଇ ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ନ୍ୟାୟ ଆଶାରେ ଏସ୍ପିଙ୍କର କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଉ ଘଟଣାର ଉପଯୁକ୍ତ ତଦନ୍ତ କରି ସେମାନଙ୍କର ଟଙ୍କା କିଭଳି ସେମାନେ ଫେରି ପାଇବେ, ସେ ନେଇ ପୁରୀ ଏସ୍ପି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି।
ଇଏ ଘଟଣାକୁ ନେଇକି ଚନ୍ଦନପୁର ଥାନାରେ 40/25 ନମ୍ବର କେସ୍ ରୁଜୁ କରାଯାଇଛି। ଆଉ ସେଇଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ରହୁଛନ୍ତି, ଯେଉଁ ମହିଳା, ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ଇନିସିଏଟ୍ କରାଯାଇଛି। ବହୁତ ସାଧାରଣ ଲୋକଙ୍କୁ ସେ ମାନେ ଲୋନ୍ କରେଇଦେବା ଆଳରେ ଠକେଇଛନ୍ତି। ଆଣ୍ଡ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ରିକଭରିର ପ୍ରୋସେସ୍ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ତଦନ୍ତ ବି ଚାଲିଛି କି ଏ କେସ୍ରେ ଆଉ କାହାର ସମ୍ପୃକ୍ତି ଅଛି, ସେଟାକୁ ମଧ୍ୟ ଆମେ ବାହାର କରିବୁ। ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାହେଇଛି। ତାର ସାଙ୍ଗରେ ମାନେ ଅନ୍ୟ ଅନ୍ୟ ଜିନିଷ ଏବେ କିଛି ରିକଭର କରାହେଇନି, ତାର ପ୍ରୋସେସ୍ ଏବେ ଚାଲିଛି।
ଟଙ୍କା ଦେବା ପ୍ରକ୍ରିୟା ଫେରସ୍ତ କରାଯିବ କି ଲୋକମାନେ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ଫେରାଇ?
ସେଇଟା ହିଁ ଆମର ପ୍ରୋସେସ୍ ଚାଲିଛି କି ଆମର ଚେଷ୍ଟା ରହୁଛି କି ଯେଉଁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଏଥିରେ ଠକେଇ ହେଇଛନ୍ତି, ସେମାନଙ୍କୁ ଆମେ ଯଥାଶୀଘ୍ର ତାଙ୍କର ଆମାଉଣ୍ଟ ରିକଭରି କରିକି ଫେରସ୍ତ କରାଇବୁ।
ଭୁବନେଶ୍ୱର ପରେ କଟକରେ ଆପାର୍ଟମେଣ୍ଟରେ ଏବେ ଆତଙ୍କ। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ 5 ଲକ୍ଷ ଟଙ୍କା। ବାଦାମବାଡ଼ି ବିକାଶନଗରରେ ସୋମବାର ରାତିରେ ଏଭଳି ଏକ ଘଟଣାରେ କଟକ ଆପାର୍ଟମେଣ୍ଟରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଡିସିପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ଦୁର୍ବୃତ୍ତଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ। ଭୁବନେଶ୍ୱର ପରେ ଏବେ କଟକର ଆପାର୍ଟମେଣ୍ଟ ଉପରେ ନଜର। ସୋମବାର ରାତିରେ ବାଦାମବାଡ଼ି ବିକାଶ ନଗର ଏକ ଆପାର୍ଟମେଣ୍ଟରେ ପଶି ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ ଲୁଟିନେଲେ 5 ଲକ୍ଷ ଟଙ୍କା। ଅଭିଯୋଗ ଅନୁଯାୟୀ ମାଲଗୋଦାମ ବ୍ୟବସାୟୀ ନିରଞ୍ଜନ ଗୋୟଙ୍କା ଗତକାଲି ରାତିରେ ଗୋଦାମରୁ ଫେରି ସିଡ଼ିରେ ଚଢ଼ୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇବା ସହ ମରଣାନ୍ତକ ଆକ୍ରମଣ କରି ଲୁଟି ନେଇଛନ୍ତି ଟଙ୍କା। ଆକ୍ରମଣରେ ସେ ଓ ତାଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିବା ନେଇ ସେ କହିଥିବା ବେଳେ ଗତକାଲି ସେଥିରେ ସଫଳ ହୋଇଥିବା କହିଛନ୍ତି।
ତଳେ ଗାଡ଼ି ରଖି ଉପରେ ଗଲୁ। ଡ୍ରାଇଭର ଥିଲା, ମୁଁ ଥିଲି, 2 ଜଣ। ଫାର୍ଷ୍ଟ ପଶିଲା ବେଳକୁ ଗୋଟେ ଆମ ପଛରେ ଗୋଟେ ପିଲା ଆସିଲା, ଫଲୋ କରୁଥିଲା। ମୁଁ ଯେମିତି ଆମ ଆପାର୍ଟମେଣ୍ଟ ପାଖରେ ଯେଉଁ ରହୁଛୁ, ଡ୍ରାଇଭର କୁହନ୍ତୁ, ତୁ ଭିତରେ ପଳା, ମୁଁ ଠିଆ ହେଇଛି। ମୋତେ ଗୋଟେ ଲାଗିଲା ଡାଉଟ୍ ଭଳିଆ, ଗୋଟେ କି କ୍ରିମିନାଲ ଭଳିଆ। ସେଠୁ ମୁଁ ତାକୁ ଡ୍ରାଇଭରକୁ ଯେତେବେଳେ କହିଲି, ତୁ ଭିତରେ ଯା, ମୁଁ ଏଠି ହେଇଛି, ସେ ମୋ ଉପରେ ଆଟାକ୍ କରିଦେଲା। ତାପରେ ମାଡ଼ ହେଇଛି, ହାତ ବହୁତ ଜବର ଫାଟି ଯାଇଛି ଆଙ୍ଗୁଠି।
କେତେ ଟଙ୍କା ଆପଣଙ୍କଠୁ ନେଇଯାଇଛନ୍ତି?
4.5 ଲକ୍ଷ 5 ଲକ୍ଷ।
ଘଟଣା ପରେ କଟକରେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଲ ସୁବିଧା ସୁଯୋଗ ସହ ସୁରକ୍ଷିତ ବ୍ୟବସ୍ଥା ଯୋଗୁଁ ଆପାର୍ଟମେଣ୍ଟରେ ରହିବା ପାଇଁ ଲୋକମାନେ ଇଚ୍ଛା କରୁଥିବା ବେଳେ ଏହି ଘଟଣା ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନାର ମାତ୍ର 500 ମିଟର ଦୂରରେ ଏଭଳି କାଣ୍ଡ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଢିଲା ସୁରକ୍ଷା ଓ ସିସିଟିଭି ନଥିବାରୁ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ହୋଇଛି। ଡିସିପିଙ୍କ ନେତୃତ୍ୱରେ ତିନୋଟି ଥାନାର ଆଇଆଇସିଙ୍କ ସହ ସ୍ପେଶାଲ ସ୍କ୍ୱାଡ୍ ଘଟଣାର ଖୋଳତାଡ଼ ଜାରି ରଖିଛନ୍ତି। ଆପାର୍ଟମେଣ୍ଟ ଯାଇ ଲୋକଙ୍କୁ ପଚରାଉଚରା କରିବା ସହ ରାସ୍ତାର ସିସିଟିଭି ଯାଞ୍ଚ କରାଯାଉଛି। ସେପଟେ ଡିସିପି କହିଛନ୍ତି, ଦୁର୍ବୃତ୍ତଙ୍କ ସୁରାକ ମିଳିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ।
କଟକରେ ଆପାର୍ଟମେଣ୍ଟ ଆମେ ରହୁଛୁ, ସୁରକ୍ଷା, ନିଜକୁ ସୁରକ୍ଷିତ ରଖିବା ପାଇଁ ଆମେ ଆପାର୍ଟମେଣ୍ଟ ରହୁଛୁ। କିନ୍ତୁ କଟକରେ ଘଟଣା ଘଟିବା ଦ୍ୱାରା ନିହାତି ଭାବରେ ସମସ୍ତ ଆପାର୍ଟମେଣ୍ଟ ବାସିନ୍ଦା ଆମେ ସମସ୍ତେ ଭୟାତୁର ଅବସ୍ଥାରେ ଅଛୁ। ଏଣୁ ଗୋଟେ ଦକ୍ଷ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଆପାର୍ଟମେଣ୍ଟ ରହିବା ଦରକାର, ସିସିଟିଭି ପର୍ଯ୍ୟାପ୍ତ ପରିମାଣ ରହିବା ଦରକାର, ଆଉ ପୋଲିସ ଭ୍ୟାନ୍ର ଯେଉଁ ପେଟ୍ରୋଲିଂଟା ଗଳି କନ୍ଦିରେ ହେବା ଦରକାର।
ଆମେ ବର୍ତ୍ତମାନ ଆମର ସେଇଠିର ଲୋକାଲ ସିସିଟିଭି ଭେରିଫିକେସନ ପାଇଁ ଗୋଟେ ଟିମ୍ ଲାଗିଛନ୍ତି। ଅଲଗା ବି ଆମ ପାଖରେ କିଛି କ୍ଲୁଜ୍ ଅଛନ୍ତି, ତା ପାଇଁ ମଲ୍ଟିପଲ ଟିମ୍ସ ଆମର ତାଙ୍କର ଦୋକାନ ପଟେ, ତାଙ୍କର ଆପାର୍ଟମେଣ୍ଟ ପଟେ କାମ କରୁଛନ୍ତି। କିଛି ଭଲ ଆମେ ଦେଖିବା ୟା ଭିତରେ ଯୋଉଟା କିଛି ଅଛି, କିଛି ପ୍ରି ପ୍ଲାନ୍ ଟାଇପ୍ର ଥାଇପାରେ, ତ ଆମେ ଡିଟେକ୍ସନ ହେଇଯିବ ଏ କେସ୍ର।
ହୋଲି ଦିନ ବାରବାଟୀ ଅଞ୍ଚଳରେ ଜଣଙ୍କ ଘରେ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଉ ସୋମବାର ଆପାର୍ଟମେଣ୍ଟରୁ ପୁଣି ଲୁଟି ନେଲେ ଟଙ୍କା। ଘଟଣାର 24 ଘଣ୍ଟା ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଟେର୍ ପାଇନଥିବା ବେଳେ କେବେ ଅଭିଯୁକ୍ତ ପାଖରେ ପହଞ୍ଚୁଛି ତାକୁ ହିଁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Gajapati ଜିଲ୍ଲା ରାୟଗଡ଼ରେ ଫେଲ୍ ମାରିଛି ବସୁଧା ଯୋଜନା। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଜଳକଷ୍ଟ, ଲୋକଙ୍କୁ ପିଇବା ପାଣି ମିଳୁନଥିବା ଅଭିଯୋଗ। ଗୋଳିଆ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ବୟସ୍କ ଓ ଶିଶୁ। ପ୍ରଶାସନ ଧ୍ୟାନ ଦେବା ପାଇଁ ଅପିଲ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Odisha ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘଦିନର। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର ବାଟ କ'ଣ ରହିଛି? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଏବଂ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ କରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପୁଲ ଇଞ୍ଜିନ୍ ସରକାର। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବାର ଆବଶ୍ୟକତା ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ନେଇ ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ପରେ
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଜଳକଷ୍ଟ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ଠାରେ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ନିର୍ମାଣ ହୋଇଥିବା ପ୍ରକଳ୍ପ ମଧ୍ୟ ଲୋକଙ୍କର କାମରେ ଆସୁନାହିଁ। ଫଳରେ ଗାଁର ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଜଳ ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତ ପକ୍ଷରୁ କାମ ଆରମ୍ଭ ହୋଇଥିବା କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଗଜପତି ଜିଲ୍ଲା ରାୟଗଡ଼ାରେ ପାନୀୟ ଜଳ ସମସ୍ୟା। ଏଠାକାର ଲୋକସଂଖ୍ୟା ପ୍ରାୟ 1000। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରତି ଘରକୁ ପାଇପ୍ ମଧ୍ୟ ବିଛାଯାଇଛି। ଶୀତଦିନେ ପାଇପ୍ ଜରିଆରେ ଅଳ୍ପ କିଛି ପାଣି ଆସୁଛି, ହେଲେ ଖରାଦିନେ ପାଣି ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ବିଗତ ବର୍ଷ ମଧ୍ୟ ଖରାଦିନେ ପାଣି ଆସୁନଥିବା ଗ୍ରାମବାସୀ କହିଛନ୍ତି। ଖରା ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଯାଉଥିବାରୁ ଲୋକେ ବାଧ୍ୟ ହୋଇ କୂଅ ପାଣି ବ୍ୟବହାର କରୁଛନ୍ତି। ତେବେ କୂଅର ଅବସ୍ଥା ମଧ୍ୟ ସମାନ। କୂଅ ପାଣି ମଧ୍ୟ ଶୁଖିଯାଉଥିବା ଲୋକେ କହିଛନ୍ତି।
ଆମ ଗୌଡ଼ ସାହିରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ କୂଅକୁ ଯାଇକି ପାଣି ଆଣିକି ରୋଷେଇବାସ କରି ଖାଉଛୁ। ପିଲାମାନଙ୍କୁ ଖାସ ଥଣ୍ଡା ଜ୍ୱର ହେଉଛି, ମେଡ଼ିକାଲ ଯାଉଛୁ। କଲେକ୍ଟର ସାର୍କୁ ଯାଇକି ମାରଲବା ମିଟିଂ ଥିଲା କହିଲୁ, ଗ୍ରାମ ପଞ୍ଚାୟତରେ କହିଲୁ, ତାପରେ ଚେୟାରମ୍ୟାନ୍ ସାର୍କୁ କହିଲୁ, କିଏ ଆମ କଥା ବୁଝୁନାହାନ୍ତି।
ପାଣି ସମସ୍ୟା ବେଶୀ। ପାଣି ପାଇପ୍ ଦେଇଦେଲେ ସିନା, ପାଣି ଆସୁନି। ଆଗେ 2 ଦିନ 3 ଦିନ ପରେ ଆସିଲା, ତାପରେ ଆଉ ଆସିଲା ନାହିଁ। ଆମେ ଘଣ୍ଟେ ରାତିରୁ ଉଠିକିରି ପାଣି ଆଣୁଛୁ। ଯଦି ରାତିରୁ ଉଠିଲେ ପାଣି ମିଳୁଛି, ନହେଲେ ପାଣି ମିଳୁନି। ସେଟା ଆଗ ଆଣୁଛୁ, ଛାଣିକିରି ପିଉଛୁ। ସେଟା ପିଇଲେ ଦେହ ପୁରା ଅସୁସ୍ଥ ହେଉଛି, ମେଡ଼ିକାଲ ଯାଉଛନ୍ତି, ଝାଡ଼ା ହେଉଛି।
ଖରାଦିନେ ପାଣିର ବହୁତ ଅସୁବିଧା। ଲୋକମାନେ ପାଣି ସବୁ କାର୍ଯ୍ୟ ତ ପାଣି ଉପରେ। ହଁ, ପାଣିର ଅସୁବିଧା ହେଲେ ବହୁତ ଅସୁବିଧା, ଘର ଚଳିବାଟା ବହୁତ କଷ୍ଟ। ସେଥିପାଇଁ ଗ୍ରାମର ଗୋଟିଏ କୂଅ ଉପରେ ଆମେ ନିର୍ଭର କରୁଛୁ। ସେ ପାଣି ଏକା ଆମର ଗାଧୁଆ ପାଧୁଆ, ପିଇବା ପାଣି ସବୁ ସବୁଥିରେ ସବୁ କାର୍ଯ୍ୟ ସେଥିରୁ ହେଉଛି। କିନ୍ତୁ ଖରାଦିନ ହେଲେ ସେ କୂଅ ପାଣି ଶୁଖିଯାଉଛି।
ପାଣି ସମସ୍ୟା ଦୂର ପାଇଁ ଲୋକେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି। ସେପଟେ ଜଳ ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେ କହିଛନ୍ତି, ଗତବର୍ଷ ମଧ୍ୟ ସମାନ ଅବସ୍ଥା ଦେଖାଦେଇଥିଲା। ବର୍ତ୍ତମାନ ନଦୀର ଜଳସ୍ତର କମିଛି, ତେଣୁ ବାଲି ବସ୍ତା ପକାଇ ଅଟକାଇବା ପାଇଁ ପ୍ରୟାସ କରାଯାଉଛି। ଗାଁର ବିଭିନ୍ନ ସ୍ଥାନରେ ପାଇପ୍ ଫାଟିବା ଭଳି ପରିସ୍ଥିତି ହୋଇଛି। ମରାମତି ପାଇଁ ଜଳଯୋଗାଣ ବିଭାଗକୁ ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆ ପାଇଁ ଆମର ପଞ୍ଚାୟତ ଆକ୍ସନ୍ ପ୍ଲାନ୍ରେ 1,75,000 ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ରଖାହେଇଛି। ସେ କ୍ୟାସ୍ ରେକର୍ଡ଼ ଅଲରେଡ଼ି ଖୋଲା ହେଇଛି। ବିଭାଗୀୟ RWSSର ଏଇ ସାର୍ଙ୍କୁ ସେ କ୍ୟାସ୍ ରେକର୍ଡ଼ ହ୍ୟାଣ୍ଡ ଓଭର କରାହେଇଛି। ଆଉ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଆଉ ଠିକ୍ରେ ପରିଚାଳନା ପାଇଁ ଏବଂ ସବୁ ସାହିକୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ତରଫରୁ।
ଖରା ଆରମ୍ଭରୁ ହିଁ ଜଳ ସଙ୍କଟରେ ପଡ଼ିଥିବା ରାୟଗଡ଼ାବାସୀ ଚଳିତ ବର୍ଷ କିଭଳି ବଞ୍ଚିବେ ତାକୁ ନେଇ ଚିନ୍ତାରେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯବାନ ଏଠି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣରେ ଲିପ୍ତ 3 ଆଇଆର୍ବି ଯବାନ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି 3 ଯବାନଙ୍କୁ ଗିରଫ କରାଯାଇଛି। 3 ଯବାନ ହେଉଛନ୍ତି ହାବିଲଦାର କୁନାର ସିଂ, କନଷ୍ଟେବଳ ତ୍ରିଲୋଚନ ରଣା ଏବଂ କନଷ୍ଟେବଳ ନୀଲମ ବର୍ଲା। ତେବେ 3 ଯବାନଙ୍କୁ ତଦନ୍ତ ଘେରକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ବୌଦ୍ଧ ପୋଲିସ ପକ୍ଷରୁ ମାଓ ବିରୋଧୀ ଅପରେସନ ପାଇଁ ମନମୁଣ୍ଡା ଥାନାରେ ଗୋଟିଏ ପ୍ଲାଟୁନ୍ ଆଇଆର୍ବି ଯବାନ ମୁତୟନ ଥିଲେ। ବିଶେଷ ସୂତ୍ରରୁ ଗତକାଲି ବୌଦ୍ଧ ଏସ୍ପିଙ୍କୁ ସୂଚନା ମିଳିଥିଲା 3 ଆଇଆର୍ବି ଯବାନ ଗଞ୍ଜେଇ କାରବାର କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟିମ୍ ମନମୁଣ୍ଡା ଆଇଆର୍ବି ବ୍ୟାରେକରେ ଚଢ଼ାଉ କରିଥିଲା। ରେଡ୍ ବେଳେ ହାବିଲଦାର କୁନାର ସିଂ ନିକଟରୁ 5 କେଜି 100 ଗ୍ରାମ, କନଷ୍ଟେବଳ ତ୍ରିଲୋଚନ ରଣାଙ୍କ ନିକଟରୁ 7 କେଜି 780 ଗ୍ରାମ ଏବଂ କନଷ୍ଟେବଳ ନୀଲମ ବର୍ଲାଙ୍କ ନିକଟରୁ 3 କେଜି 50 ଗ୍ରାମ, ମୋଟ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ।
ମନମୁଣ୍ଡା ଥାନା ଉପରେ ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ, ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆରବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ କରୁଛୁ। ସେଇଠି ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖିଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ପୁଣି ଫେରିବ ହିଟ୍ ୱେଭ୍। 29ରୁ ପୁଣି କଲବଲ କରିବ ଗ୍ରୀଷ୍ମ ଲହରୀ। 29ରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅଣାୟତ୍ତ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ସେହିଭଳି ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘଦିନର। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର ବାଟ କ'ଣ ରହିଛି? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଏବଂ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ କରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପୁଲ ଇଞ୍ଜିନ ସରକାର। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବାର ଆବଶ୍ୟକତା ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ନେଇ ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହ କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ନୂଆ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ।
6 ଘଣ୍ଟା।
ଏବେ ବି ବିଧାନସଭାରେ ଅଛନ୍ତି କଂଗ୍ରେସ ବିଧାୟକ। ବିଧାନସଭା ଛାଡ଼ିବୁନି କହିଲେ ତାରା ବାହିନୀପତି। ଗୃହ ଭିତରେ ରାତ୍ରି ଯାପନ କରିବା ପାଇଁ ନିଷ୍ପତ୍ତି। ହାଉସ୍ କମିଟି ଗଠନ ପାଇଁ ଦାବି। ନିଲମ୍ବିତ 12 ବିଧାୟକଙ୍କୁ ଗୃହ ଛାଡ଼ିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଚାଲିପାରୁନି ବିଧାନସଭା, ହେଲେ ଦୈନିକ ପାଣିରେ ପଡୁଛି 6 ଲକ୍ଷରୁ ଅଧିକ 60 ଲକ୍ଷରୁ ଅଧିକ ଟଙ୍କା। ବିଧାୟକଙ୍କ ସିଟିଂ, ଖାଦ୍ୟପେୟ, ଗସ୍ତ, ବିଜୁଳି ବିଲ୍ ଏବଂ ପୋଲିସ ଦରମା ବାବଦରେ ଲକ୍ଷ ଲକ୍ଷ ଟଙ୍କା ହେଉଛି ଖର୍ଚ୍ଚ। 12 ଦିନରେ 7 କୋଟି 20 ଲକ୍ଷ ଅପଚୟ। ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ। ରାଜ୍ୟ ରାଜନୀତିରେ ଉତ୍ତରାଧିକାରୀ ନେଇ ବଡ଼ ଚର୍ଚ୍ଚା। ପୁତୁରା ଅରୁଣ ଏବଂ ଝିଆରୀ ଗାୟତ୍ରୀଙ୍କ ହାତରେ ନବୀନ ଦେବେ କି ବିଜେଡି ମଙ୍ଗ? ବରିଷ୍ଠ ରାଜନେତା କହିଲେ, କେବଳ ନିଷ୍ପତ୍ତି ନେଇପାରିବେ ବିଜେଡି ସୁପ୍ରିମୋ। ଅରୁଣ ସାହୁଙ୍କ ପ୍ରତିକ୍ରିୟା, ନବୀନଙ୍କ ଗସ୍ତ ବ୍ୟକ୍ତିଗତ।
ସରକାରୀ ସ୍କୁଲରେ ପ୍ରି ସ୍କୁଲ ପ୍ରଥମ ଥର ପାଇଁ 5 ବର୍ଷ ଏବଂ ତଦୁର୍ଦ୍ଧ ପିଲା ଶିଶୁ ବାଟିକା 3ରେ ଲେଖାଇବେ ନା। ଏପ୍ରିଲ 2ରେ ହେବ ଭବ୍ୟ ପ୍ରବେଶ ଉତ୍ସବ। ପ୍ରତି ସ୍କୁଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ସବୁ ଜିଲ୍ଲାରେ ବଣ୍ଟାଯାଉଛି ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର ଥିବା ନିମନ୍ତ୍ରଣ ପତ୍ର। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ଶିଶୁ ବାଟିକା 3 ଉପରେ ଫୋକସ୍। ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା। ଛତୁଆ ବିଷାକ୍ତ ଥିଲା ନା କିଏ ବିଷାକ୍ତ କରିଥିଲା, ଚାଲିଛି ତନାଘନା। ପ୍ରଶାସନର ଯୁକ୍ତି, 23 ଜଣ ଘରେ ଦିଆଯାଇଥିଲା ପୁଷ୍ଟିକର ଖାଦ୍ୟ, କାହିଁକି ଜଣଙ୍କ ଘରେ ହେଲା ଏଭଳି ଅଘଟଣ? ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ନେଇ ପ୍ରକ୍ରିୟା ବିଧାନସଭାରେ ପରିବହନ ମନ୍ତ୍ରୀ ନିଶ୍ଚିତ କରିବା ପରେ ଫିଟୁଛି ବାଟ। ଜମି ଅଧିଗ୍ରହଣ ପାଇଁ ଏପ୍ରିଲରେ ଜନଶୁଣାଣି। ପୁନର୍ବାସ ପ୍ୟାକେଜ ପ୍ରସ୍ତୁତ। କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ସାଂସଦଙ୍କ ଆଲୋଚନା। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଏବେ ବି ବିଧାନସଭାରେ ଅଛନ୍ତି କଂଗ୍ରେସ ବିଧାୟକ। ବିଧାନସଭା ଗୃହ ଛାଡ଼ିବୁନି ବୋଲି କହିଛନ୍ତି ତାରା ବାହିନୀପତି। ଗୃହ ଭିତରେ ରାତ୍ରି ଯାପନ କରିବୁ, ସେଠାରେ ଶୋଇବୁ ବୋଲି ସେ କହିଛନ୍ତି। ହାଉସ୍ କମିଟି ଗଠନ ନହେବା ପର୍ଯ୍ୟନ୍ତ ଗୃହ ଛାଡ଼ିବୁ ନାହିଁ ବୋଲି ତାରା ବାହିନୀପତି କହିଛନ୍ତି। ବାଚସ୍ପତି ମାର୍ଶଲ ବା ପୋଲିସ ଲଗାନ୍ତୁ, ତାପରେ ଦେଖିବା ବୋଲି ମଧ୍ୟ ତାରା କହିଛନ୍ତି। ନିଲମ୍ବିତ 12 ବିଧାୟକଙ୍କୁ ଗୃହ ଛାଡ଼ିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇସାରିଛନ୍ତି। କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବିତ କରିବା ପରେ ବର୍ତ୍ତମାନ ସମୟରେ କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରେ ଅଛନ୍ତି ଏବଂ ତାରା ବାହିନୀପତି ଯାହା ସୂଚନା ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନ ହୋଇଛି, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗୃହ ଛାଡ଼ିବୁ ନାହିଁ ବୋଲି ମଧ୍ୟ ତାରା ବାହିନୀପତି କହିଛନ୍ତି। ଅନ୍ୟପଟେ ମାର୍ଶଲ ବା ପୋଲିସ ଲଗାନ୍ତୁ, ତାପରେ ଦେଖିବା ବୋଲି ମଧ୍ୟ କହିଛନ୍ତି। ଯେତେବେଳେ ମାର୍ଶଲ ପୋଲିସ ଲଗାଇ ବିଧାନସଭା ଭିତରେ ଥିବା ପୋଲିସ, ବିଧାନସଭା ଭିତରେ ଥିବା ବିଧାୟକମାନଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାରା ବାହିନୀପତି ଯାହା କହିଛନ୍ତି ଯେ ବିଧାନସଭା ଭିତରେ ରହିବୁ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ବିଧାନସଭା ଭିତରେ ରହିବୁ। କିନ୍ତୁ ବର୍ତ୍ତମାନ ସମୟରେ ରାତି 9ଟା 3 ମିନିଟ୍ ବାଜିଛି। ବର୍ତ୍ତମାନ ସମୟରେ ମଧ୍ୟ ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ଅଛନ୍ତି, ଯେଉଁମାନେ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଦାବି ରହୁଛି ଯେ ଆମ କଥା, ଅର୍ଥାତ୍ ହାଉସ୍ କମିଟି ଗଠନ କରିବା ପାଇଁ ଦାବି ମାନନ୍ତୁ, ନହେଲେ ଆମେ ଛାଡ଼ିବୁ ନାହିଁ।
ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଆମେ ହାଉସ୍ ଭିତରେ ରହିବୁ, ରାତ୍ରି ଯାପନ କରିବୁ ଯେଉଁ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ୍ କମିଟି, ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସ୍ରେ ବିଧାନସଭା ଭିତରେ ଶୋଇବୁ। ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ। ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି।
ବାଚସ୍ପତି କହିଛନ୍ତି ମାର୍ଶାଲଙ୍କ ଥରେ ଅନୁରୋଧ କରିଛନ୍ତି ଗୃହ ବାହାରକୁ ଆସିବା ପାଇଁ।
ଦେଖନ୍ତୁ, ଯେଉଁମାନେ ଆମେ ତ ଗୃହରେ ଅଛୁ, ଆମେ ଗୃହରେ ଅଛୁ, ସେମାନେ ନିଷ୍ପତ୍ତି ନେଉଛନ୍ତି ପୋଲିସ ଲଗେଇବେ, ମାର୍ଶାଲ ଲଗେଇକିରି ଆମକୁ ବାହାର କରିବା ପାଇଁ। କିନ୍ତୁ ଆମେ ଆପଣା ଉଦ୍ୟମ କରୁଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ରାଜ୍ୟର ମହିଳାମାନଙ୍କୁ ବଞ୍ଚାଇବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ନିଷ୍ପତ୍ତି ହେଲା ଆମେ ହାଉସ୍ ଭିତରେ, ଗୃହ ଭିତରେ ବେଲ୍ରେ ଶୋଇବୁ। ଆମର ଚାଲିବ, ରୀତିମତ ଚାଲିବ। 27 ତାରିଖ ଆନ୍ଦୋଳନକୁ ଯୋଗ ଦେବୁ, କିଛି ଅସୁବିଧା ନାହିଁ। ଆମେ ରୀତିମତ ଆନ୍ଦୋଳନ ଜବରଦସ୍ତ ଉଠାନ୍ତୁ, ତାପରେ ଦେଖିବା କ'ଣ ହଉଛି, ସେମାନେ କ'ଣ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ ବି ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ରହିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ଯେ ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମେ ବିଧାନସଭା ଛାଡ଼ିବୁ ନାହିଁ, ରାତିରେ ମଧ୍ୟ ଶୋଇବେ ବୋଲି କହିଛନ୍ତି।
ଆଉ ଯଦି ଆମେ କହିପାରିବା, ଗୋଟେ ବଡ଼ ପ୍ରତିବାଦ ମୁଡକୁ ଆସିଛି କଂଗ୍ରେସ, କାରଣ ଯେତେବେଳେ ତାରାପ୍ରସାଦ ବାହିନୀପତି ଗୋଟିଏ ବୟାନ ଦେଇଛନ୍ତି, ଅର୍ଥାତ୍ କଂଗ୍ରେସ ଦଳର ବରିଷ୍ଠ ବିଧାୟକ, ଯେ ତାଙ୍କର କହିବା କଥା ହେଉଛି ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ କଣ୍ଠରୋଧ କରାଯାଉଛି ବିରୋଧୀ ଦଳର। ତେଣୁ ତାକୁ ଆଧାର କରିକି ନାରୀକୁ ନ୍ୟାୟ ପ୍ରସଙ୍ଗରେ ଯଦି ହାଉସ୍ କମିଟି ଗଠନ କରାନଯାଏ ତାହେଲେ କଂଗ୍ରେସ ରାତି ସାରା ପ୍ରତିବାଦ କରିବ।
ଆପଣ ଜାଣିଥିବେ, କଂଗ୍ରେସର ବିଧାୟକମାନେ ଯେଭଳି ଭାବରେ ପୂର୍ବରୁ ଘଣ୍ଟ ବାଡ଼ାଇଥିଲେ, ତୁରି ବଜାଇଥିଲେ ଏବଂ ସେପଟେ ହୁଇସିଲ ମାରିଥିଲେ, କଳା ବ୍ୟାଚ୍ ପରିଧାନ କରିଥିଲେ, କଳା ପୋଷାକ ପରିଧାନ କରିଥିଲେ। ତେଣୁ ଯାହାକୁ ନେଇକରି ବର୍ତ୍ତମାନ କଂଗ୍ରେସ ଗୋଟିଏ ଆଗ୍ରେସିଭ ମୋଡ଼କୁ ଆସିଛି। ଅପରପକ୍ଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମଧ୍ୟ ଅନୁରୂପ ଭାବରେ ସ୍ପଷ୍ଟ କରିସାରିଛନ୍ତି ଯେ ଘଣ୍ଟବାଡ଼ିଆ ପ୍ରତିବାଦ କେବଳ ହେବନି, ଆଗକୁ ଜୋରଦାର ଶାଣିତ ଢଙ୍ଗରେ କଂଗ୍ରେସ ପ୍ରତିବାଦ କରିବ। ତେଣୁ ଏ ନେଇକି ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି 7 ଦିନ ପାଇଁ 12 ଜଣ ବିଧାୟକଙ୍କୁ, ତେଣୁ ତାହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ଏବଂ ଏପଟେ କଂଗ୍ରେସର ଉଚ୍ଚ ନେତୃତ୍ୱ ହୁଅନ୍ତୁ। ତେଣୁ ସମସ୍ତେ ପ୍ରତିବାଦ କରିବା ସହିତ, ପ୍ରତିବାଦ ଜଣାଇବା ସହିତ ଏପଟେ ଆସନ୍ତା 27 ତାରିଖରେ କଂଗ୍ରେସ ଗୋଟେ ସଜବାଜ ହେଉଛି ଯେ କିଭଳି ଭାବରେ ପ୍ରସଙ୍ଗକୁ ନେଇକରି, ନାରୀକୁ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସ କିଭଳି ଭାବରେ ବିଧାନସଭା ଘେରିବ, ଅର୍ଥାତ ହଜାର ହଜାର କଂଗ୍ରେସ କର୍ମୀ ଆସି ଏଠି ପ୍ରତିବାଦ କରିବେ। ତେଣୁ ଏ ନେଇକରି ବର୍ତ୍ତମାନ କଂଗ୍ରେସ ଭବନରେ ବର୍ତ୍ତମାନ ଆଲୋଚନା ଚାଲିଛି, ଅର୍ଥାତ୍ ମାନସ ଚୌଧୁରୀ, ୟାସିର ନୱାଜ, ରଣଜିତ ପାତ୍ର, ତା ସାଙ୍ଗରେ ଜୟଦେବ ଜେନା, ଏମାନଙ୍କ ଭିତରେ ବୈଠକ ବସିଛି। କିନ୍ତୁ କଥା ହେଉଛି, ଇଏ ଯେଉଁ କଂଗ୍ରେସ ଯେଉଁଭଳି ଭାବରେ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ଯେଉଁଭଳି ଭାବରେ ଥିଲା, ଯାହାକୁ ନେଇକି ମଧ୍ୟ ସରକାର ଆଦୌ ସହିବା ମୁଡ୍ରେ ନାହାନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। କିନ୍ତୁ କଥା ହେଉଛି, କଂଗ୍ରେସ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛି ତାହା ଅସହ୍ୟକର ବୋଲି ମଧ୍ୟ ସରକାରୀ ଦଳ ମଧ୍ୟ ସ୍ପଷ୍ଟ କରିସାରିଛି। ଏପଟେ ଅନୁରୂପ ଭାବରେ ବିଜେଡି ମଧ୍ୟ ଏକ ପ୍ରକାର କଂଗ୍ରେସକୁ ସମର୍ଥନ କରିଦେଉଛି। ତାଙ୍କର ଯାହା ବୟାନ ଆସୁଛି ଅରୁଣ ସାହୁଙ୍କର, ତେଣୁ ସେ ମଧ୍ୟ କଂଗ୍ରେସ ସପକ୍ଷରେ ମତ ପୋଷଣ କରିଛନ୍ତି। କିନ୍ତୁ କଥା ହେଉଛି ଯେ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ମା, ସତ୍ୟଜିତ ଗମାଙ୍ଗ ଏବଂ ଏପଟେ ପବିତ୍ର ସାଉଣ୍ଟା, ନୀଳମାଧବ ହିକ୍କା, ପ୍ରଫୁଲ୍ଲ ପ୍ରଧାନ, ସୋଫିଆ ଫିରଦୋସ, ତା ସାଙ୍ଗରେ ରହିଛନ୍ତି ଅଶୋକ ଦାସ। ତେଣୁ ଏଇ ଯେଉଁ ନେତାମାନେ ସବୁ ରହିଛନ୍ତି, ତେଣୁ ଏମାନଙ୍କର କହିବା କଥା ହେଉଛି ଯେପର୍ଯ୍ୟନ୍ତ ସରକାର ହାଉସ୍ କମିଟି ଗଠନ କରିନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଏ ସଂକ୍ରାନ୍ତରେ ମୁଣ୍ଡ ନୁଆଇବ ନାହିଁ ଏବଂ ଏଠି ପ୍ରତିବାଦ କରିବ ବିଧାନସଭାରେ ରାତି ସାରା ପ୍ରତିବାଦ କରିବ।
ସୁମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଏବଂ ଯାହା ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ବିଧାନସଭା ହଲ୍ ଭିତରେ ଶୋଇବୁ, ବିଧାନସଭା ଭିତରେ ରାତ୍ରି ଯାପନ କରିବୁ ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ବିଧାୟକମାନେ ବିଧାନସଭା ଭିତରେ ଅଛନ୍ତି, ଅନ୍ୟପଟେ କଂଗ୍ରେସ ଭବନରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଉଛି, ଉଚ୍ଚ ନେତୃତ୍ୱ ଅଛନ୍ତି, ସରକାରୀ ଦଳର ଅର୍ଥାତ୍ ଶାସକ ଦଳର କୌଣସି ନେତା ଆସି ଏ ବିଷୟରେ କିଛି ପଚରାଉଚରା ପଚାରିଛନ୍ତି କି, ବୁଝିଛନ୍ତି କି, ଫୋନ୍ କଲ୍ କରିଛନ୍ତି କି, ସେମିତି କିଛି ସୂଚନା ଆସୁଛି କି?
ଆପଣ ଦେଖିଥିବେ ଯେତେବେଳେ ବିଧାନସଭା ଅତୀତରେ ଅଚଳ ହେଇଛି ଏବଂ ଅଚଳ କରିବା ପାଇଁ ବିରୋଧୀ ଦଳ ଚେଷ୍ଟା କରିଛନ୍ତି, ଗାନ୍ଧୀ ମୂର୍ତ୍ତିରେ ଧାରଣା ଦେଇଛନ୍ତି ଏବଂ ନୀରବ ପ୍ରତିବାଦ କରିଛନ୍ତି ଏବଂ ଶାଣିତ ଢଙ୍ଗରେ ପ୍ରତିବାଦ କରିଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ କିମ୍ବା ଏପଟେ ଶାସକ ଦଳର ଯେଉଁମାନେ ଅଛନ୍ତି ପରିଚିତ ଚେହେରା କିମ୍ବା କୌଣସି ଉଚ୍ଚ ନେତୃତ୍ୱ, ତେଣୁ ସେମାନେ ଆସିକି ଆଲୋଚନା କରିଥାନ୍ତି। ଆମେ ଦେଖିଛେ ଅତୀତରେ ମଧ୍ୟ ଏ ଘଟଣାକ୍ରମ ଘଟିଛି, ଶେଷରେ ମଧ୍ୟ ବିରୋଧୀ ଦଳର ମାନଭଞ୍ଜନ ହୋଇଛି କିମ୍ବା ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି ଏବଂ ସେ ସଂକ୍ରାନ୍ତରେ ବିଧିବଦ୍ଧ ଆଲୋଚନା ହୋଇଥାଏ। କିନ୍ତୁ କଂଗ୍ରେସ ଅଡ଼ି ବସିଛି ଯେ ହାଉସ୍ କମିଟି ଗଠନ କରାଯାଉ, ନଚେତ୍ ସରକାର ଏହା ଉପରେ ଆଲୋଚନାକୁ ଡାକନ୍ତୁ। ଆଲୋଚନାକୁ ଡାକିଲେ ଏହା ଉପରେ ନିଷ୍କର୍ଷ ବାହାରିବ। କାରଣ ଯେତେବେଳେ 1600ଟି ମାମଲା ହେଇଛି ଏବଂ ଏପଟେ ଦୁଷ୍କର୍ମ ବଢ଼ିଛି, ଏପଟେ ଛାତ୍ରୀମାନେ ଗର୍ଭବତୀ ହୋଇଛନ୍ତି, ତେଣୁ ଏ ପ୍ରସଙ୍ଗରେ, ନାରୀକୁ ନ୍ୟାୟ ପ୍ରସଙ୍ଗରେ ସରକାରଙ୍କର ଆଭିମୁଖ୍ୟ କ'ଣ, ସରକାର କ'ଣ ବିହିତ ପଦକ୍ଷେପ ନେଇଛନ୍ତି, ଏ ସଂକ୍ରାନ୍ତରେ କଂଗ୍ରେସ ପ୍ରଶ୍ନ କରୁଛି ଯେ ଆଲୋଚନାକୁ ସରକାର ଆସନ୍ତୁ, ଯାହାଫଳରେ ଏଯାଏଁ ଆଲୋଚନା ହୋଇପାରି ନାହିଁ ବା ହାଉସ୍ କମିଟି ଗଠନ କରାଯାଇପାରି ନାହିଁ। ତେଣୁ ଏହାକୁ ନେଇକି ମଧ୍ୟ କଂଗ୍ରେସ ପ୍ରତିବାଦ ଜଣାଉଛି ବିଧାନସଭାରେ। କେବଳ ସେତିକି ନୁହେଁ, କଂଗ୍ରେସ ଯେଉଁ ପ୍ରତିବାଦ ଜଣାଇଛି, ଯେତେବେଳେ ତାରା ବାହିନୀପତିକୁ କଂଗ୍ରେସ ସରକାରଙ୍କ ପକ୍ଷରୁ ନିଲମ୍ବନ କରାଗଲା ବା ବାଚସ୍ପତି ନିଲମ୍ବନ କଲେ, ତେଣୁ ସେତେବେଳେ କଂଗ୍ରେସ ସ୍ପଷ୍ଟ ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଏପଟେ କଂଗ୍ରେସର ଯେଉଁମାନେ ଥିଲେ ତୁଙ୍ଗ ଉଚ୍ଚ ନେତୃତ୍ୱ, ତେଣୁ ତାଙ୍କ ଭିତରେ ବୈଠକ ବସିଥିଲା। ବୈଠକରେ ନୀତିଗତ ନିଷ୍ପତ୍ତି ନିଆଗଲା କି ଯେ ଆସନ୍ତା 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିବ। ସାରା ରାଜ୍ୟରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ନେତା କର୍ମୀମାନେ ଏଠିକି ଛୁଟି ଆସିବେ। ଅର୍ଥାତ୍ ଆଜି ଯେତେବେଳେ ଆହୁରି 12 ଜଣଙ୍କୁ ବର୍ତ୍ତମାନ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଉଛି, ତେଣୁ ଅନୁରୂପ ଭାବରେ କୁହାଯାଉଛି କି କଂଗ୍ରେସ ଏହାକୁ ଅତି ଶାଣିତ ଢଙ୍ଗରେ ପ୍ରତିବାଦ କରିବ, ଯାହାକି ଭକ୍ତଚରଣ ଦାସ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମେ ଯଦି ଏହାକୁ ଟିକେ ନିରୀକ୍ଷେଇକି ଦେଖିବା, ପଲିଟିକାଲ ଦୃଷ୍ଟିକୋଣରୁ ଆଲୋଚନା ତର୍ଜମା କରିବା, ଆପଣ ଦେଖିଥିବେ କର୍ଣ୍ଣାଟକ ବିଧାନସଭାରେ ଯେତେବେଳେ କଂଗ୍ରେସ ସରକାରରେ ଅଛି, ସେଠି ସିଦ୍ଧରାମୈୟା ସରକାର ବା କଂଗ୍ରେସ ସରକାର ଚାଲିଛି, ତେଣୁ ସେଠି କଂଗ୍ରେସ ଯେଉଁଭଳି ଭାବରେ କଂଗ୍ରେସ ସରକାର ବା ଯାହାକୁ କୁହାଯାଏ ଶିବକୁମାର ଏବଂ ଏପଟେ ସିଦ୍ଧରାମୈୟାଙ୍କର ଯେଉଁ ଚାଲିଛି ଗୋଟେ ବଡ଼ ଚେହେରା କଂଗ୍ରେସର, ତେଣୁ ଯେତେବେଳେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବା ନିଷ୍ପତ୍ତି ନେଇଗଲେ ଯେ ସେଠି ବିଜେପି ବିଧାୟକଙ୍କ ଉପରେ ଯେଭଳି ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରାଗଲା, ନିଲମ୍ବନ କରିଦିଆଗଲା, ତେଣୁ କୁହାଯାଉଛି ଏଠି ମଧ୍ୟ ଅନୁରୂପ ଭାବରେ ସେଇଭଳି ଭାବରେ ଗୋଟେ ବିଜେପି ଏଠି କଡ଼ା ଆଭିମୁଖ୍ୟ ଗ୍ରହଣ କଲା। କିନ୍ତୁ କଥା ହେଉଛି, ଇଏ ସବୁଠୁ ବଡ଼ କଥା ହେଉଛି କି ବିଧାନସଭାରେ ଯେତେବେଳେ ଏଠି ଲୋକଙ୍କ କଥା କୁହାଯିବା କଥା, ଲୋକଙ୍କ ପ୍ରସଙ୍ଗରେ ଆଲୋଚନା କରିବା କଥା, ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରିବା କଥା, ରାଜ୍ୟର ହିତ ଦୃଷ୍ଟିରୁ ଅନେକ ପ୍ରସଙ୍ଗ ରହିଛି ଆଲୋଚନା କରିବା କଥା, ଆରମ୍ଭ ଚାଷଠୁ ଆରମ୍ଭ କରି ଏପଟେ ବାସଠୁ ଆରମ୍ଭ କରି ଏବଂ ଏପଟେ ପାନୀୟ ଜଳଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ରହିଛି।
ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନେକ ବିଷୟ ଆଲୋଚନା ହେବା କଥା।
ସୁମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ ବିଧାନସଭାରେ ଯେଉଁ କଥା ଆଲୋଚନା ହେବା କଥା ଏବଂ କଂଗ୍ରେସ ଯେଉଁ ସବୁ ଦାବି ରଖୁଛି, ବଡ଼ ବଡ଼ ଦାବି ରଖୁଛି, ଦୁଷ୍କର୍ମ ବଢ଼ିଯାଇଛି ଏବଂ ହତ୍ୟା ବଢ଼ିଯାଇଛି, ସେ ସମ୍ପର୍କରେ କଂଗ୍ରେସ ଦାବି ରଖୁଛି, ହୁଏତ ତରିକା ଟିକେ ବଦଳି ଯାଇଛି, ସେଥିପାଇଁ କଂଗ୍ରେସ ଏଭଳି ପ୍ରତିବାଦ କରୁଛି।
ତେଣୁ ସେ
ଏବଂ ତାରା ବାହିନୀପତି ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ରାତ୍ରି ଯାପନ କରିବୁ, ଆମେ ବାହାରିବୁ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିଧାନସଭା ପରିସରରୁ ଏ ଚିତ୍ର ଦେଖୁଛନ୍ତି। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ରହିଛନ୍ତି, ଯେଉଁଠି ବିଧାନସଭା ଭିତରେ କଂଗ୍ରେସର ନିଲମ୍ବିତ ବିଧାୟକମାନେ ଅଛନ୍ତି, ପ୍ରତିବାଦ ଏବେ ବି ମଧ୍ୟ କରୁଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ବାହାରିବେ ନାହିଁ। ସୁମନ୍ତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆମେ ଏ କଥା କହୁଛୁ, ଏହା ପୂର୍ବରୁ ମଧ୍ୟ ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଥିଲା ଏବଂ ଗାନ୍ଧୀ ମୂର୍ତ୍ତି ଆଗରେ ଯେତେବେଳେ ସେମାନେ ବସିଥିଲେ, ସେତିକି ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ ଏବଂ ଶାସକ ଦଳର ନେତାମାନେ ଆସି ଏମାନଙ୍କୁ ବୁଝାସୁଝା କରିଥିଲେ ଯେ ସହମତି କ୍ରମେ ଆମେ ଆଲୋଚନା କରିବୁ। ବର୍ତ୍ତମାନ ସମୟରେ ଯଦି ରାତି ସାରା ଏମାନେ ଧାରଣାରେ ବସୁଛନ୍ତି, ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବ କି, ଗୋଟିଏ ଆଲୋଚନା କରାଯିବ କି ନା, ସେ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ?
ଏଠି ଆମେ ଦୁଇ ତିନିଟି ପ୍ରସଙ୍ଗ ଆଲୋଚନା କରିବା। ଯେତେବେଳେ ଆପଣ ଯେଉଁ କଥା କହିଲେ, ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ କିମ୍ବା ଅନ୍ୟ ନେତୃତ୍ୱ ବା ସରକାରୀ ଦଳର ବିଧାୟକ ମନ୍ତ୍ରୀ ହୁଅନ୍ତୁ, ଆଲୋଚନା କରିଥିଲେ, ଗୋଟିଏ ସକାରାତ୍ମକ ବାର୍ତ୍ତା ମଧ୍ୟ ଯାଇଥିଲା ବା ସମସ୍ତେ ମଧ୍ୟ ଖବରକୁ ପ୍ରସାରଣ କରିଛନ୍ତି ବା ନଜର ରଖିଛନ୍ତି। କିନ୍ତୁ କଥା ହେଉଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଥର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ତାହା ମଧ୍ୟ ଫେଲ୍ ହେଇଛି ଏବଂ ଏହାକୁ ନେଇ ମଧ୍ୟ କଂଗ୍ରେସ ଟୀକା ଟିପ୍ପଣୀ ରଖିଛି। କିନ୍ତୁ କଥା ହେଉଛି, ଯଦି ରାତି ସାରା ଏମାନେ ପ୍ରତିବାଦ କରନ୍ତି, ତାହେଲେ ନିହାତି ଭାବରେ ହୁଏତ ବାଚସ୍ପତି ଆସନ୍ତା କାଲି ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିପାରନ୍ତି କିମ୍ବା ସରକାରୀ ଦଳ ପକ୍ଷରୁ।
ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ନିଲମ୍ବିତ ବିଧାୟକ ମାର୍ଶଲ ଠେଲା ପେଲା ବିଧାନସଭା ଭିତରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯେଉଁ ନିଲମ୍ବିତ ବିଧାୟକମାନେ ବିଧାନସଭା ଭିତରେ ଅଛନ୍ତି, ବିଧାୟକଙ୍କୁ ବାହାର କରିବାକୁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଏ ଠେଲା ପେଲାରେ ବିଧାୟକ ଆହତ ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ତାରା ବାହିନୀପତି ଯାହା ସୂଚନା ମଧ୍ୟ ଦେଇଥିଲେ ଯେ ଆମେ ରାତ୍ରି ଯାକ ଧାରଣାରେ ବସିବୁ। ରାମଚନ୍ଦ୍ର କାଡ଼ାମ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ମାର୍ଶଲଙ୍କ ସହ ଠେଲାପେଲାରେ ଆହତ ସୂଚନା ହେଉଛି ଏବଂ ଯେତେବେଳେ ମାର୍ଶଲକୁ ବିଧାୟକମାନଙ୍କୁ ବାହାର କରିବା ପାଇଁ ଗୋଟିଏ ପ୍ରକାର ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ତାରି ଭିତରେ ନିଲମ୍ବିତ ବିଧାୟକ ଏବଂ ମାର୍ଶଲଙ୍କ ଭିତରେ ଠେଲାପେଲା ସ୍ଥିତି ଉପୁଜିଛି। ବିଧାନସଭା ଭିତରେ ବିଧାୟକଙ୍କୁ ବାହାର କରିବାକୁ ସେମାନେ ପ୍ରୟାସ କରୁଛନ୍ତି, ଅନ୍ୟପଟେ ବିଧାୟକମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମେ ବିଧାନସଭା ଭିତରୁ ବାହାରିବୁ ନାହିଁ, ରାତି ଯାକ ଆମେ ଧାରଣାରେ ବସିବୁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଇଏ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ରାତି 9ଟା 12 ବାଜିଛି, ୟାରି ଭିତରେ ମାର୍ଶଲଙ୍କ ସହିତ ଠେଲାପେଲା ମଧ୍ୟ ହୋଇଛି ଏବଂ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଏଥିରେ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ, ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବିଧାୟକଙ୍କୁ ବାହାର କରିବାକୁ ପ୍ରୟାସ କରାଯାଉଛି ଏବଂ ଜଣେ ବିଧାୟକ ଆହତ ହେଉଛନ୍ତି।
ନିହାତି ଭାବେ, କାରଣ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଅର୍ଥାତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଆହତ ହୋଇଛନ୍ତି ଏବଂ ଯେତେବେଳେ ବିଧାୟକମାନଙ୍କୁ, କଂଗ୍ରେସ ବିଧାୟକମାନଙ୍କୁ ଏଠୁ ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ସେତେବେଳେ ମାର୍ଶଲ ମାନେ ଚାହିଁଥିଲେ ବାହାର କରିବା ପାଇଁ, ତାପରେ ଠେଲାପେଲା ଆରମ୍ଭ ହୋଇଥିଲା। ତେଣୁ ଏଥିରେ ମଧ୍ୟ କଂଗ୍ରେସ ବିଧାୟକଙ୍କ ସହିତ ଠେଲାପେଲା ଆରମ୍ଭ ହୋଇଥିଲା, ତେଣୁ ଯାହାଫଳରେ ମଧ୍ୟ କଂଗ୍ରେସ ବିଧାୟକ ଆହତ ହୋଇଛନ୍ତି। ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ଏବଂ ଆପଣ ଦେଖୁଥିବେ ଏମଏଲଏଙ୍କର ଗାଡ଼ି ମଧ୍ୟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଉଦ୍ୟମ କରୁଛି। ତେଣୁ ସବୁଠୁ ସମସ୍ତଙ୍କର ବଡ଼ ଖବର ଏଇଟା, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏହି ଖବର ଉପରେ। ତେଣୁ କଥା ହେଉଛି ଯେ ବିଧାୟକମାନଙ୍କୁ ଯେତେବେଳେ ବାହାର କରିବା ପାଇଁ ଉଦ୍ୟମ କରିଥିଲେ ମାର୍ଶଲ ମାନେ, ତେଣୁ ସେତେବେଳେ ଏଭଳି ଏକ ଚିତ୍ର ବା ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସୁଛି ଯେ କଂଗ୍ରେସ ବିଧାୟକଙ୍କ ସହିତ ମାର୍ଶଲ ମାନଙ୍କର ଠେଲାପେଲା ହେଇଛି। ଯେତେବେଳେ ମାର୍ଶଲ ମାନେ ତାକୁ ବାହାର କରିବା ପାଇଁ ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକମାନଙ୍କୁ, ସେତେବେଳେ ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା, ଯାହାଫଳରେ ମଧ୍ୟ ବିଧାୟକ ଏବଂ ମାର୍ଶଲ ମୁହାଁମୁହିଁ ହୋଇଥିଲେ ଏବଂ ସେତେବେଳେ ଅଡ଼ି ବସିଥିଲେ ନ ଯିବା ପାଇଁ ବାହାରକୁ। ତେଣୁ ଯାହାଫଳରେ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ଆହତ ହୋଇଛନ୍ତି। ଇଏ ବର୍ତ୍ତମାନ ବଡ଼ ଅପଡେଟ୍। ବର୍ତ୍ତମାନ ଯେହେତୁ ବିଧାନସଭା ଗେଟ୍ ନମ୍ବର 3ରେ ରହିଛୁ, ଯେଉଁଠି ସମସ୍ତଙ୍କର ନଜର ରହିଛି, ଏଇପଟେ ମଧ୍ୟ ବିଧାୟକମାନେ ବାହାରକୁ ବାହାରି ପାରନ୍ତି, କିନ୍ତୁ ମାର୍ଶଲ ମାନେ ଉଦ୍ୟମ କରିଥିଲେ ବାହାର କରିବା ପାଇଁ ବିଧାୟକଙ୍କୁ, ତେଣୁ ଯାହା ମଧ୍ୟ ସମ୍ଭବ ହୋଇପାରେନି। ତେଣୁ ଏ ଗୋଟିଏ ଖବର କି ଯେତେବେଳେ ଆମେ ଦେଖିଛେ କର୍ଣ୍ଣାଟକ ବିଧାନସଭାରେ କିଭଳି ଭାବରେ ବିଜୟୀ ବିଧାୟକମାନଙ୍କୁ ମାର୍ଶଲ ମାନେ ବାହାର କରିଥିଲେ, ତେଣୁ ସେଭଳି ଏକ ରୋଚକ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଅନୁରୂପ ଭାବରେ ମଧ୍ୟ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସେଇଭଳି ମଧ୍ୟ ଏଭଳି ଏକ ଖବର ଆସୁଛି ଓଡ଼ିଶା ବିଧାନସଭାରେ, ଯେହେତୁ ମାର୍ଶଲ ଲାଗିଥିଲେ ବାହାର କରିବା ପାଇଁ କଂଗ୍ରେସ ବିଧାୟକମାନଙ୍କୁ ବାହାରକୁ, ତେଣୁ ଏଥିରେ ମଧ୍ୟ କଂଗ୍ରେସ ବିଧାୟକମାନେ ଅରାଜି ହୋଇଥିଲେ, ତେଣୁ ଯାହାଫଳରେ ମଧ୍ୟ ଠେଲାପେଲା ସ୍ଥିତି ଆରମ୍ଭ ହୋଇଥିଲା। ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବର୍ତ୍ତମାନ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବିଧାନସଭାର ଗେଟ୍ ସମ୍ମୁଖରେ ଯେହେତୁ ଆମେ ରହିଛୁ, ତେଣୁ ନଜର ରହୁଛି ଏ ଖବର ଉପରେ ସମସ୍ତଙ୍କର, କାରଣ କିଭଳି ଭାବରେ ଗୋଟିଏ ନାରୀକୁ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସ ଅଡ଼ି ବସିଛି ଏବଂ ନାରୀକୁ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସ ତାର ଦାବିକୁ ଦୋହରାଉଛି ଏବଂ ହଟିବା ପାଇଁ ପୁରା ନଛୋଡ଼ବନ୍ଧା ହେଇଛି କଂଗ୍ରେସ।
ସୁମନ୍ତ, ଆପଣ ଭିଜୁଆଲ ଦେଖନ୍ତୁ।
ସବୁଠୁ ବଡ଼ କଥା ହେଉଛି କି ତେଣୁ ଏହି ପ୍ରସଙ୍ଗରେ
ମୁଁ କହି ରଖୁଛି ଯେ ଠେଲାପେଲାରେ ବର୍ତ୍ତମାନ ସମୟରେ ବିଧାୟକ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ରାମଚନ୍ଦ୍ର କାଡ଼ାମ ବିଧାୟକ ଆହତ ହୋଇଛନ୍ତି ମାର୍ଶଲ ଠେଲାପେଲାରେ ଏ ଆହତ ହୋଇଛନ୍ତି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଥିଲେ ବିଧାନସଭା ସମ୍ମୁଖରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ପହଞ୍ଚିଛନ୍ତି, ମାର୍ଶଲ ଭିତରେ ଠେଲାପେଲା ସ୍ଥିତି ଉପୁଜିଛି। ବିଧାୟକଙ୍କୁ ବାହାର କରିବାକୁ ଗୋଟିଏ ପ୍ରକାର ପ୍ରୟାସ ଜାରି ରହିଛି, କିନ୍ତୁ ବିଧାୟକମାନେ ତାଙ୍କ ଜିଦ୍ରେ ବର୍ତ୍ତମାନ ସମୟରେ ଅଟଳ ଅଛନ୍ତି। ଯାହା ଦାବି ରଖୁଛନ୍ତି ସେ ଦାବିକୁ ସରକାର ମାନନ୍ତୁ ଏବଂ ଗୃହ କମିଟି ଗଠନ କରିବାକୁ ଯେଉଁ ଦାବି ରଖିଛନ୍ତି ସେମାନେ ବାରମ୍ବାର ସେ କଥା କହୁଛନ୍ତି। କିନ୍ତୁ ବିଧାନସଭା ଭିତରେ 9:15 ବାଜିଛି, 15:16 ବାଜିଛି, ୟାରି ଭିତରେ ବିଧାନସଭା ଭିତରେ ଗୋଟିଏ ପ୍ରକାର ଠେଲାପେଲା ସ୍ଥିତି ଉପୁଜିଛି। ଯେଉଁ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି ସେ ବିଧାୟକମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କର ଗୋଟିଏ ଜିଦ୍, ଗୋଟିଏ ଦାବି ରଖୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ଆମ ସହିତ ଖୋଲାଖୋଲି ସହମତିରେ ଆଲୋଚନା କରନ୍ତୁ, ଆମର ଦାବି ଯାହା ରହୁଛି ସେ କ୍ଷେତ୍ରରେ ଦାବି ପୂରଣ କରନ୍ତୁ, ଗୃହ କମିଟି ଗଠନ କରନ୍ତୁ ବୋଲି କୁହାଯାଉଛି। ଏବଂ ଏ ଚିତ୍ର ଦେଖୁଛନ୍ତି ବିଧାନସଭା ବାହାରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି, ଅନ୍ୟପଟେ ଭିତରେ ମାର୍ଶଲ ମାନେ ବିଧାୟକମାନଙ୍କୁ ବାହାର କରିବାକୁ ଯେଉଁ ପ୍ରୟାସ କରୁଛନ୍ତି ସେଇ ଠେଲାପେଲା ସ୍ଥିତି ଭିତରେ ରାମଚନ୍ଦ୍ର କାଡ଼ାମ କଂଗ୍ରେସର ବିଧାୟକ ପଡ଼ିଯାଇ ସେ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପରବର୍ତ୍ତୀ ସମୟରେ ହୁଏତ କିଛି ବିଧାୟକ ବାହାରକୁ ବାହାରନ୍ତି ଯଦି, ତାହେଲେ ସେ ସମ୍ପର୍କରେ ଅପଡେଟ୍ ମିଳିବ ଯେ ଏ କାଣ୍ଡ କେତେବେଳେ ଘଟିଲା, ଏଭଳି ଘଟଣା କାହିଁକି ଘଟିଲା, ଠେଲାପେଲା ସ୍ଥିତି କେମିତି ହେଲା, ସେ ସମ୍ପର୍କରେ ଜଣାପଡ଼ିବ। ସୁମନ୍ତ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିତ୍ର, କାହିଁକିନା ରାତି 9ଟା ପାର, 9:15-20 ବାଜିଲାଣି, ୟାରି ଭିତରେ ବିଧାନସଭା ଭିତରେ ଗୋଟିଏ ପ୍ରକାର ଠେଲାପେଲା ସ୍ଥିତି ଉପୁଜୁଛି, ଅନ୍ୟପଟେ ବାହାରେ ମଧ୍ୟ ପୋଲିସ ପହଞ୍ଚିଛନ୍ତି।
ନିହାତି ଭାବରେ, କାରଣ ବାହାରେ ପୋଲିସ, ଭିତରେ ଠେଲାପେଲା ସ୍ଥିତି ଏବଂ ଯେତେବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଆହତ ହୋଇଛନ୍ତି, ଇଏ ମଧ୍ୟ ଗୋଟେ ପ୍ରକାର ବଡ଼ ଖବର। ଏବଂ ଭିତରେ ମାର୍ଶଲମାନେ ଯେତେବେଳେ ଉଦ୍ୟମ କରିଥିଲେ ବାହାର କରିବା ପାଇଁ ବାହାରକୁ କଂଗ୍ରେସ ବିଧାୟକମାନଙ୍କୁ, ତେଣୁ ସେତେବେଳେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ବା ଏଭଳି ଏକ ଖବର ବାହାରକୁ ଆସୁଛି। ତେଣୁ ତାହା ମଧ୍ୟ ଏକ ପ୍ରକାର ଆମେ କହିପାରିବା କି ଯେମିତି କର୍ଣ୍ଣାଟକରେ ହେଇଥିଲା, ଏଠି ମଧ୍ୟ ଅନୁରୂପ ଭାବରେ ସେଭଳି ଘଟଣା ଘଟୁଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି କଂଗ୍ରେସ ତା ଜିଦିରେ ଅଟଳ ରହିଛି, ଯେପର୍ଯ୍ୟନ୍ତ ସରକାର ହାଉସ୍ କମିଟି ଗଠନ କରିନାହାନ୍ତି କିମ୍ବା ବାଚସ୍ପତି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଆଲୋଚନା କରିବା ପାଇଁ ନ ଡାକିଛନ୍ତି, ତେଣୁ ଏଥିରେ କଂଗ୍ରେସ ମଧ୍ୟ ଅଟଳ ରହିଛି। କିନ୍ତୁ କଥା ହେଉଛି ତାରା ବାହିନୀପତି ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ରାତି ସାରା କଂଗ୍ରେସ ଏଇଭଳି ପ୍ରତିବାଦ କରିବ ଯଦି ହାଉସ୍ କମିଟି ଗଠନ ନ କରାଯାଇଛି। ତେଣୁ ଏପଟେ କେବଳ ସେତିକି ନୁହେଁ, 27 ତାରିଖ ପାଇଁ ମଧ୍ୟ ନାରୀକୁ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସ ବର୍ତ୍ତମାନ ବଡ଼ କଠୋର ଆଭିମୁଖ୍ୟ ଗ୍ରହଣ କରିଛି କି ଯେ ପୂର୍ବ ଘୋଷଣା ମୁତାବକ ଏଠି ବିଧାନସଭା ଘେରାଉ କରିବ କଂଗ୍ରେସ। ତେଣୁ ଏଇଭଳି ଏକ ଖବର ମଧ୍ୟ ପୂର୍ବରୁ ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଂଗ୍ରେସ ବିଧାୟକ, ଏପଟେ ଦେଖୁଥିବେ ଛାତ୍ର କଂଗ୍ରେସ ସଭାପତି ଉଦିତ ମଧ୍ୟ ପହଞ୍ଚିଲେଣି ଯେ ଆଜ୍ଞା ବର୍ତ୍ତମାନ କଂଗ୍ରେସ
ନିଲମ୍ବନ କରାଯାଇଛି, ଜୋରଜବରଦସ୍ତ ଉଦ୍ୟମ କରାଗଲା।
ଦେଖନ୍ତୁ, 1947 ମସିହା ପରେ ଓଡ଼ିଶା ଇତିହାସରେ ଆଜି ଗୋଟେ ବ୍ଲାକ୍ ଡେ, ଓଡ଼ିଶା ପାଇଁ ଆଜି ଗୋଟେ ବ୍ଲାକ୍ ଡେ। 1947 ମସିହା ସ୍ୱାଧୀନତା ପରେ ଏଇଭଳି ଘଟଣା କେବେ ଘଟିନଥିଲା। ଆମ ଯେଉଁ ଏମଏଲଏ ମାନେ ଅଛନ୍ତି, ସେମାନେ ହେଲେ ଲୋକଙ୍କ ପ୍ରତିନିଧି। ସେମାନେ ହାଉସରେ, ବିଧାନସଭାରେ ଯାହା ବି କୋଶ୍ଚିନ୍ ପଚାରନ୍ତି, ହକ୍ ମାଗନ୍ତି, ସବୁ ଲୋକମାନଙ୍କ ଇସ୍ୟୁ ହିଁ ନେଇକି ଯାଆନ୍ତି। ତ ଆମ ଏମଏଲଏ ମାନେ, କଂଗ୍ରେସ ଏମଏଲଏ ମାନେ ମାଗିଥିଲେ ଗୋଟେ ଖାଲି ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ତା ପାଇଁ ଗୋଟେ ହାଉସ୍ କମିଟି କରାଯାଉ। ଏଇ ମାଗ ପାଇଁ ସେ ଡେଲି ବିରୋଧ କରୁଥିଲେ ବିଧାନସଭା। ତ ତା ପାଇଁ ସସ୍ପେଣ୍ଡ ତ କଲେ କଲେ, ଏବେ କ'ଣ ଆମେ ଶୁଣିବାକୁ ପାଇଲୁ, ତ ଦେଖିନୁ, ଶୁଣିବାକୁ ପାଇଲୁ ଏବେ ତାଙ୍କୁ କ'ଣ ମାଡ଼ ମାରିଛନ୍ତି, ଯୋଉଟାକି ପ୍ରତି ପୁରା ନିନ୍ଦନୀୟ ଘଟଣା। କିଏ ମାଡ଼ ମାରିଛନ୍ତି ଆମେ ଜାଣିନୁ। ନିଶ୍ଚିତ ସରକାର ଲଗେଇକି, କାହାକୁ ଲଗେଇ, ଗୁଣ୍ଡା ଲଗେଇ, କ'ଣ ଲଗେଇକି, ଷ୍ଟାଫ୍ ଲଗେଇ କ'ଣ ମାଡ଼ ମାରିଥିବେ କି କ'ଣ ହେଇଥିବ। ଆମେ ତ ଆସିକି ପହଞ୍ଚୁ ଘଟଣା ଶୁଣିକି। ଏଇଟା ଗୋଟେ ପୁରା ନିନ୍ଦନୀୟ କଥା। ଏଇଟା ମାନେ ଡେମୋକ୍ରାସି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଜେପି ଦ୍ୱାରା। ଯଦି ଏବେଠୁ ଲୋକମାନେ ଚେତକ ନ ହେବେ, ନ ଲଢ଼ିବେ, ନିଶ୍ଚିତ ଯେଉଁ ଆମ ସଂଗ୍ରାମୀ ମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ଲଢ଼େଇ ଲଢ଼ିଥିଲେ, ସେଇଟା ପୁରା ନଷ୍ଟ ହେଇଯିବ, ଇଏରେ ପାଣିରେ ଯିବ। କାହିଁକିନା ଏ ରାଜା ରାଜ୍ୟ ପୁଣି ଫେରିବାକୁ ଯାଉଛି। ବିଜେପି ରାଜା ରାଜ୍ୟକୁ ପୁଣି ସ୍ଥାପିତ କରିବାକୁ ଯାଉଛି ଓଡ଼ିଶାରେ, ଯେଉଁଟାକି ଆମେ ଯେଉଁ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ବଞ୍ଚୁ ତାକୁ ଘୋର ବିରୋଧ କରିବୁ।
ଆପଣ ବିଧାୟକଙ୍କୁ ମାଡ଼ ମାରିବାର ଖବର ଆସୁଛି?
ନିଶ୍ଚିତ ମାଡ଼ ମାରିବା ଖବର ଆସିଛି ବୋଲି ମୁଁ ଆଗ ଆସିକି ଏଇଠି ପହଞ୍ଚିଛି। ନିଶ୍ଚିତ ଆମେ ସବୁବେଳେ ଆମ ପାର୍ଟିର ଆମ 14ଟି ବିଧାୟକ ହେଲା ଆମ ଗର୍ବ, ଆମ ସ୍ୱାଭିମାନ। ତାଙ୍କ ପାଇଁ ଆମେ ସବୁବେଳେ ଠିଆ ହେବୁ, ସବୁବେଳେ ଅଛୁ। ଛାତ୍ର କଂଗ୍ରେସ ସବୁବେଳେ ତାଙ୍କ ସହିତ।
କଣ ଆପଣଙ୍କ ପ୍ରତି ଖବର ଆସିଲା?
ଖବର ଆସି ତାଙ୍କ ଉପରେ ଆଟାକ୍ ହେଇଛି ଏଇ ଘଟଣାକୁ ନେଇକି।
ନିଶ୍ଚିତ ତାଙ୍କୁ ଜୋର ଜବରଦସ୍ତି ବିଦାୟ କରାଯାଉଛି, ଗଣତନ୍ତ୍ରର ହତ୍ୟା କରାଯାଉଛି।
କଂଗ୍ରେସର ଆଚରଣ ଉଚ୍ଚାରଣ ଟିକେ ଭିନ୍ନ ରହିଥିବାରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର।
ଦେଖନ୍ତୁ, ଆଚରଣ ଫାଚରଣ ଉପରେ ମୁଁ କହିପାରିବିନି। ଦେଖନ୍ତୁ, ଆମେ ଅପୋଜିସନରେ ଅଛୁ, ଆମ କାମ ବିରୋଧ କରିବା, ଆମେ କରିବୁ। ଯଦି ସେ ଏଇଟା ଯଦି ଗଣତନ୍ତ୍ର ହିସାବରେ ଯଦି ବିରୋଧ ନ ହେଇଥାନ୍ତା, କାହାକୁ ମାଡ଼ ମରା ହେଇଥାନ୍ତା, କୋଉଠି ଜଳା ହେଇଥାନ୍ତା, ତାହେଲେ ଆପଣ ଆକ୍ସନ ନେଇଥାନ୍ତେ। କାହାକୁ ମାଡ଼ ମରା ହେଇଛି, କୋଉଠି ଜଳା ହେଇଛି କି ଆପଣ ନଜରରେ? ଘଣ୍ଟ ମାଡ଼େ ସେଇଟା ଗୋଟେ ଆମ ହୁଏ। ସମସ୍ତଙ୍କର ବିଭିନ୍ନ ପ୍ରକାର, ସମସ୍ତଙ୍କ ଚିନ୍ତାଧାରା ଅଲଗା ଥାଏ। ଆମ ଦେଶରେ ବହୁତ ପ୍ରକାର କଲଚର ଅଛି, ବହୁତ ପ୍ରକାର ଲାଙ୍ଗୁଏଜ ଅଛି, ସମସ୍ତଙ୍କ ଚିନ୍ତାଧାରା ଅଲଗା ରହୁଛି। ହେଲେ ବି ଆମର ଗୋଟେ ୟୁନିଟି ହେଇକି ଗୋଟେ ଦେଶ ଅଛି। ତ ସବୁ ଏରିଆରୁ କିଏ ମାଲକାନଗିରିର ଏମଏଲଏ, କିଏ କୋରାପୁଟର ଏମଏଲଏ, କିଏ ଗଜପତି ଏମଏଲଏ, ସମସ୍ତଙ୍କର ଅଲଗା ଅଲଗା we ଅଛି। ଯିଏ ଯାହା ୱେରେ ପ୍ରତିବାଦ କଲା, ବିରୋଧ କଲା, ତ ସେଇଟାକୁ ଆଧାର କରିକି ସସ୍ପେଣ୍ଡ କରିବା, ପୁଣି ମାଡ଼ ମାରିବା ଅତି ନିନ୍ଦନୀୟ ଘଟଣା। ନିଶ୍ଚିତ ଦୃଢ଼ ବିରୋଧ କରୁଛି। ପରଦିନ ତ ବିଧାନସଭା ଘେରାଉ ଅଛି, ଆଉ ଏଇ ଘଟଣା ପାଇଁ ବି ନିଶ୍ଚିତ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଆଉ ଥରେ ବିଧାନସଭା ଘେରାଉ କରିବ।
ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ଛାତ୍ର କଂଗ୍ରେସ ସଭାପତି ଯେ ଉଦିତ ପ୍ରଧାନ କିଭଳି ଭାବରେ କଠୋର ଚେତାବନୀ ଦେଇଛନ୍ତି କି ଯେ କଂଗ୍ରେସ ଏହାକୁ ଯଦିଓ ନିନ୍ଦା କରୁଛି ବା ଛାତ୍ର କଂଗ୍ରେସ, କିନ୍ତୁ ଏହାକୁ ନେଇକି କଂଗ୍ରେସ ମଧ୍ୟ ବଡ଼ ପ୍ରତିବାଦକୁ ଓହ୍ଲାଇବ। ଅର୍ଥାତ ଯେ ତାଙ୍କର କହିବା କଥା ହେଉଛି ଯେ କଂଗ୍ରେସ ବିଧାୟକଙ୍କୁ ମାଡ଼ ହୋଇଛି, କିନ୍ତୁ କଥା ହେଉଛି ଯେତେବେଳେ ମାର୍ଶାଲମାନଙ୍କ ସହିତ ହାତାହାତି ହେଇଛନ୍ତି ବା ମାର୍ଶାଲ ଯେତେବେଳେ ତାଙ୍କୁ କାଢ଼ିବା ପାଇଁ ଗୃହରୁ ଉଦ୍ୟମ କରିଛନ୍ତି, ସେତେବେଳେ ମଧ୍ୟ ରାମଚନ୍ଦ୍ର କାଡ଼ାମ ପଡ଼ି ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଅପେକ୍ଷା ରଖିବାକୁ ପଡ଼ିବ କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି। ଏଠି ଛାତ୍ର କଂଗ୍ରେସର ଗୋଟିଏ ଟିମ୍ ମଧ୍ୟ ପହଞ୍ଚିଛି, ତେଣୁ ଏହାପରେ ସେମାନେ ମଧ୍ୟ ତାଙ୍କର ଆଭିମୁଖ୍ୟ ବା ଛାତ୍ର କଂଗ୍ରେସ ସ୍ପଷ୍ଟ କରିସାରିଛି। ଯେଉଁଭଳି ଭାବରେ ବିଧାୟକଙ୍କ ଉପରେ ଏଭଳି ଭାବରେ ଯେଉଁ ଅଶୋଭନୀୟ କାର୍ଯ୍ୟ କରାଯାଇଛି, ତେଣୁ ତାକୁ ମଧ୍ୟ କଂଗ୍ରେସ ନିନ୍ଦା କରୁଛି ବୋଲି ସ୍ପଷ୍ଟ କରିଛି। କିନ୍ତୁ କଥା ହେଉଛି ଏଇ ଯେଉଁ ବିଧାନସଭା ଗେଟ୍ ରହିଛି, ଗେଟ୍ ମୁହଁରେ ଏଠି ଛାତ୍ର କଂଗ୍ରେସର ଗୋଟିଏ ଟିମ୍ ପହଞ୍ଚିଛି। ତେଣୁ ଏହାପରେ କେଉଁମାନେ ଆସୁଛନ୍ତି କିମ୍ବା ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତୁ କିମ୍ବା ଅନ୍ୟ ମେମ୍ବର ହୁଅନ୍ତୁ କିମ୍ବା ଆଉ କିଏ ହୁଅନ୍ତୁ, ତେଣୁ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି କଂଗ୍ରେସର ଆଭିମୁଖ୍ୟ ଉପରେ ବା କଂଗ୍ରେସର କାର୍ଯ୍ୟକଳାପ ଉପରେ।
ଇଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ସମ୍ମୁଖରେ, ଯେତେବେଳେ ବିଧାୟକମାନେ ବିଧାନସଭା ଭିତରେ ପ୍ରତିବାଦ କରୁଛନ୍ତି, ସେତିକିବେଳେ ମାର୍ଶଲ ଲଗାଇ ଠେଲାପେଲା ସ୍ଥିତି ଉପୁଜିଛି ଏବଂ ସେଥିରେ ବିଧାୟକ ରାମଚନ୍ଦ୍ର କାଡ଼ାମ ପଡ଼ିଯାଇ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତା ସହିତ କଂଗ୍ରେସର ଛାତ୍ର ଯୁବଶକ୍ତି ବର୍ତ୍ତମାନ ସମୟରେ ବିଧାନସଭା ସମ୍ମୁଖରେ ପହଞ୍ଚିଛନ୍ତି, ଗେଟ୍ ଆଗରେ ଛିଡ଼ା ହୋଇଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏହା ଅତ୍ୟନ୍ତ ନିନ୍ଦନୀୟ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ସମ୍ପର୍କରେ ଆଗାମୀ ଦିନରେ ପ୍ରତିବାଦ କରାଯିବ ଏବଂ ବିଧାୟକଙ୍କୁ ଠେଲାପେଲା କରି ପକାଯାଇ ତାଙ୍କ ଦେହ ଅର୍ଥାତ୍ ତାଙ୍କୁ ଆହତ କରାଯାଇଥିବା ସୂଚନା ପାଇବା ପରେ ସେମାନେ ଆସି ଖବର ପାଇବା ପରେ ଆସି ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ବାରମ୍ବାର ସେମାନଙ୍କର ଯେଉଁ ପ୍ରତିବାଦ ରହୁଛି, ବାରମ୍ବାର ଯେଉଁଭଳି ଭାବେ ସେମାନେ ଯେଉଁ କଥା ରଖୁଛନ୍ତି ଯେ ଗୃହ କମିଟି ଗଠନ କରାଯାଉ, ଯେଉଁ ରାଜ୍ୟରେ ଯାହା କିଛି ଘଟି ଚାଲିଛି ସେ କ୍ଷେତ୍ରରେ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଭିତରେ ଆଜି 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଗଲା। ନିଲମ୍ବିତ ପରେ ବିଧାନସଭା ଭିତରେ ବର୍ତ୍ତମାନ ସମୟରେ ମଧ୍ୟ 12 ଜଣ ବିଧାୟକ ଅଛନ୍ତି ଏବଂ ତାଙ୍କର ପ୍ରତିବାଦ ମଧ୍ୟ ଜାରି ରହିଛି। କଂଗ୍ରେସର ସମସ୍ତ ବିଧାୟକ ପ୍ରାୟତଃ ଅଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଗୋଟିଏ କଥା ରହୁଛି ଯେ ଆମ ସହିତ ଆଲୋଚନା କରାଯାଉ, ସର୍ବସମ୍ମତିରେ ଆଲୋଚନା କରାଯାଉ। ତା ସହିତ ଯେଉଁ କମିଟି ଗଠନ କରିବା ପାଇଁ କୁହାଯାଉଛି, ରାଜ୍ୟରେ ଦୁଷ୍କର୍ମ ବଢ଼ି ଚାଲିଛି, କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ସେ କ୍ଷେତ୍ରରେ ସରକାର କ'ଣ କରୁଛନ୍ତି, ପଦକ୍ଷେପ ନେଇଛନ୍ତି, ତାହା ଜଣାଇବାର ଆବଶ୍ୟକତା ରହୁଛି ଏବଂ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ସେ ପ୍ରତିବାଦ ଭିତରେ ତାରା ବାହିନୀପତି ଯାହା ସୂଚନା ଦେଇଥିଲେ, ଆପଣ ସୂଚନା ଶୁଣୁଥିଲେ, ତାରା ବାହିନୀପତି କହୁଥିଲେ ଯେ ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦ ଜାରି ରହିବ, ରାତି ଯାକ ଆମେ ବିଧାନସଭା ସମ୍ମୁଖରେ ବସିବୁ, ବିଧାନସଭା ଭିତରେ ବସିବୁ ଏବଂ ରାତିରେ ମଧ୍ୟ ସେଠାରୁ ରହିବୁ ବୋଲି ସିଏ ଯାହା
ଦେଖିବା ପାଇଁ ଚାହୁଁଛୁ ଗୌତମ, ବର୍ତ୍ତମାନ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ଗମାଙ୍ଗ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗମାଙ୍ଗ, ଆପଣମାନେ ଧାରଣାରେ ବସିଛନ୍ତି, ପ୍ରକୃତରେ କିଏ କାହାକୁ ଠେଲିଲା ଏବଂ ବିଧାୟକ ଆହତ ହେଲେ?
ଦେଖନ୍ତୁ, ଆମେ ଅଲରେଡି 12ଟା ବିଧାୟକ ତ ସସ୍ପେଣ୍ଡ ହେଇଛୁ। ଆମେ ହାଉସ ଭିତରେ ଆମେ ପ୍ରୋଟେଷ୍ଟ କରୁଥିଲୁ। ଆମର ଦୁଇ ବିଧାୟକ, ଆମ ସିଏଲପି ଲିଡର ଆଉ ମଙ୍ଗୁ ଖିଲ ବାହାରକୁ ଯାଇଥିଲେ ଶୌଚାଳୟକୁ, ମାନେ ପାସ୍ ବସିବା ପାଇଁ ବୋଲିକି। କିନ୍ତୁ ଯୋଉ ଆସେମ୍ବଲି ଭିତରେ ଯୋଉ ସିକ୍ୟୁରିଟି ମାନେ ଅଛନ୍ତି, ଆମ ମଙ୍ଗୁ ଭାଇକୁ ଠେଲା ମାନେ ଟେକା ଟେକି କରି 4-5 ଜଣ ସିକ୍ୟୁରିଟି ତାଙ୍କୁ ନେଇ ଠେଲି ଟେକା ଟେକି କରି ବାହାରେ ଫିଙ୍ଗି ଦେଲେ। ତା ବାଦ ଆମ ସିଏଲପି କୁ ଠେଲା ଫେଲା କରିକି ଯୋଉ ହାଉସ ଭିତରେ ପଶିଲା ବେଳକୁ ଆମ ସିଏଲପି କୁ ଟଣା ଟାଣି କରିଛନ୍ତି, ହାତରେ ମଧ୍ୟ ମାଡ଼ ହେଇଛି ଆମ ସିଏଲପିଙ୍କର।
କେତେ ଜଣ ଆହତ ହୋଇଛନ୍ତି?
ଗୋଟେ ଆମ ସିଏଲପି ଆହତ ହେଇଛନ୍ତି, ହାତରେ ମାଡ଼ ହେଇଛି, ଆଙ୍ଗୁଠିରେ ମାଡ଼ ହେଇଛି ତାଙ୍କୁ।
କିଏ ଠେଲିଲା?
ସିକ୍ୟୁରିଟି ଗୁଡା, ଯୋଉ ସିକ୍ୟୁରିଟି ବାଲା ଯୋଉ ଅଛନ୍ତି ଆସେମ୍ବଲିର ସିକ୍ୟୁରିଟି ସେମାନେ।
ଆପଣମାନେ ଏବେ ବି ଧାରଣାରେ ଅଛନ୍ତି ବିଧାନସଭା ଭିତରେ?
ହଁ, ଆମେ ଆଉ ଆଜି ରାତି ପୁରା ଧାରଣା ରହିବୁ ଆଜ୍ଞା।
ଯିଏ ଆହତ ହୋଇଛନ୍ତି ତାଙ୍କୁ କ'ଣ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯାଉଛି ନା ସେ ବି ସେଇ ସ୍ଥାନରେ ବସିବେ?
ନା ନାଇଁ, ହାତରେ ନର୍ମାଲ ମାଡ଼ ହେଇଛି, ହାତ କଟିକି ବ୍ଲିଡିଂ ହଉଛି।
ଆପଣଙ୍କର ମାନେ ଦାବି ତ ରହୁଛି, ସେଇ ଦାବି ଅନୁସାରେ ଆପଣମାନେ ଧାରଣାରେ ବସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରାଯିବ ନା ଏମିତି ଅନବରତ ଭାବେ ଧାରଣାରେ ବସିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଫାଷ୍ଟ ଆମେ ଥିଲା ଡିମାଣ୍ଡ ଥିଲା କି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ନାରୀ ସୁରକ୍ଷା ଉପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରଖିଲେନି। ତା ବାଦ ଆମର ଡିମାଣ୍ଡ ରହିଲା କି ସର୍ବଦଳୀୟ ହାଉସ କମିଟି ଗୋଟେ ଗଠନ କରାଯାଉ, କିନ୍ତୁ ସେଥିରେ ନା କଣ ପଦକ୍ଷେପ ନେଉଛନ୍ତି। ତା ବାଦେ ଯିଏ ଆମକୁ ଯୋଉ ଆସେମ୍ବଲି ଭିତରେ ପୂର୍ବ ଦିନର ଆସେମ୍ବଲି ଭିତରେ ଏମଏଲଏ ଯୋଉ ଶାସକ ଦଳର ଏମଏଲଏ ମାନେ ବିପକ୍ଷ ଦଳର ଏମଏଲଏ ମାନଙ୍କୁ ଠେଲା ପେଲା କଲେ, ତା ବାଦ ସସ୍ପେଣ୍ଡ ଆମେ ହିଁ ହେଲୁ। ଆମ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ ହେଲେ। ପୁଣି ଆଜି ଆମେ ତା ବିପକ୍ଷରେ ଆମେ ଯୋଉ ଆମର ଯୋଉ ଦାବି ରହୁଛି ନାରୀ ସୁରକ୍ଷା ଉପରେ ହାଉସ କମିଟି ଗଠନ କରାଯାଉ, ତା ପୁଣି ଆମେ ହାଉସ ଭିତରେ ଆଜି ଆମେ ବିକ୍ଷୋଭ କଲାବେଳେ ପୁଣି ଆମେ 12ଟା ବିଧାୟକ ସସ୍ପେଣ୍ଡ ହେଇଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସତ୍ୟଜିତ ଗମାଙ୍ଗ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିଧାନସଭା ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ଧାରଣା ଜାରି ରହିଛି ଏବଂ ମାର୍ଶାଲ ସିକ୍ୟୁରିଟି ଗାର୍ଡ ଯେଉଁମାନେ ଠେଲାପେଲା କରିଛନ୍ତି ତାରି ଭିତରେ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଆପଣ ବାହାର ଚିତ୍ର ମଧ୍ୟ ଦେଖୁଛନ୍ତି, ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଯେଉଁ ବିଧାୟକ ଜଣକ ଆହତ ହୋଇଛନ୍ତି ତାଙ୍କୁ ହୁଏତ ନେବା ପାଇଁ ଆସିଛନ୍ତି, କିନ୍ତୁ କଂଗ୍ରେସ ବିଧାୟକଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯାହା ଆମେ ଏପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛୁ, ତା ସହିତ ଯେ ପର୍ଯ୍ୟନ୍ତ ଆମ ସହିତ କଥା ନ ହୋଇଛନ୍ତି ସେତେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ସେ କହିଛନ୍ତି।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘଦିନର। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର ବାଟ କ'ଣ ରହିଛି? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଏବଂ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ କରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପୁଲ ଇଞ୍ଜିନ ସରକାର। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବାର ଆବଶ୍ୟକତା ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ନେଇ ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହ କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ନୂଆ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ହକ୍ସବିଲ୍ ସାମୁଦ୍ରିକ କଇଁଛ। ପ୍ରଥମ ଥର କରି ଋଷିକୁଲ୍ୟାରେ ଦେଖିବାକୁ ମିଳିଛି ଗୋଟିଏ ହକ୍ସବିଲ୍ ସାମୁଦ୍ରିକ କଇଁଛ। ଏହି କଇଁଛ ଋଷିକୁଲ୍ୟା ମୁହାଣକୁ ଆସି ଗଣ ଅଣ୍ଡାଦାନ ମଧ୍ୟ କରିଛି। ପ୍ରାୟ 140ଟି ଗଣ ଅଣ୍ଡାଦାନ କରିଥିବା ସୂଚନା ମିଳିଛି। ହକ୍ସବିଲ୍ ସାମୁଦ୍ରିକ କଇଁଛ ମୁଖ୍ୟତଃ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ମେକ୍ସିକୋ, ଇଣ୍ଡୋନେସିଆ ଭଳି ଦେଶରେ ଦେଖିବାକୁ ମିଳିଥାନ୍ତି। ପାଣିର ତୀବ୍ରତାକୁ ଦେଖି ନିଜ ରଙ୍ଗ ବଦଳାଇଥାଏ ହକ୍ସବିଲ୍ ସାମୁଦ୍ରିକ କଇଁଛ। ଲେବଲ ଅସଲି ହେଲେ ମାଲ ନକଲି। ଆପଣମାନେ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ବା ମୋବିଲ ପକାଉଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣ ଠକାମିର ଶିକାର ହୋଇପାରନ୍ତି। ରାଉରକେଲା ବିଶ୍ରାରେ ଧରାପଡ଼ିଲା ନକଲି ମୋବିଲ ଏବଂ ଇଞ୍ଜିନ୍ ଅଏଲ୍ ଗୋଦାମ। ରାଉରକେଲା ବିଶ୍ରା ପୋଲିସ ଚଢ଼ାଉ କରି ଗୋଦାମକୁ ସିଲ୍ କରିଛି।
ନକଲି ତେଲ ସହ ଷ୍ଟିକର ଏବଂ ନକଲି ଇଞ୍ଜିନ୍ ଅଏଲ୍ର ବୋତଲ ସହ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ବିଶ୍ରା ପୋଲିସ। କ୍ୟାଷ୍ଟ୍ରୋଲ, ସର୍ଭୋ, ହିରୋ କମ୍ପାନୀର ଲୋଗୋ ବ୍ୟବହାର କରି ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି କରୁଥିଲେ। ମାମଲାରେ ପୋଲିସ ବିଶ୍ରା ଥାନା ଅଞ୍ଚଳ ଜିନତ କଲୋନୀରେ ରହୁଥିବା ଦୁଇ ଭାଇ ଅବଦୁଲ ମନାନ ଏବଂ ମହମ୍ମଦ ମିରାଜକୁ ଗିରଫ କରିଛି। ଚଢ଼ାଉ ବେଳେ 5000 ଲିଟରରୁ ଅଧିକ ନକଲି ମୋବିଲ ଏବଂ ଇଞ୍ଜିନ୍ ଅଏଲ୍ ସମେତ କାର୍ ଏବଂ ସ୍କୁଟି ଜବତ ହୋଇଛି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଏସବୁ ବିକ୍ରି ହେଉଥିଲା। ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ବଢ଼ିଲା ସାଂସଦଙ୍କ ଦରମା। ସାଂସଦଙ୍କ ଦରମା ଓ ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି ପାଇଛି। ସାଂସଦଙ୍କ ଦୈନିକ ଭତ୍ତା 2000ରୁ 2500 ଟଙ୍କାକୁ ବଢ଼ାଯାଇଛି। ପୂର୍ବତନ ସାଂସଦଙ୍କ ପେନ୍ସନ୍ 25,000ରୁ 31,000କୁ ବୃଦ୍ଧି କରାଯାଇଛି। 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ନିଧନ ପରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ହୃଦୟର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭିଡିଓଟି କରିବାକୁ ମାନସ ସାହୁଙ୍କୁ। ରାଉରକେଲାରେ ସହର ଜଙ୍ଗଲ ଜଳୁଛି। ନିଆଁ କବଳରେ ବର୍ତ୍ତମାନ ରାଉରକେଲା ସହରର ଜଙ୍ଗଲ। ରାଉରକେଲା ଏୟାରପୋର୍ଟ ପାଖ ଜଙ୍ଗଲରେ ନିଆଁ ଜଳୁଛି। ଏୟାରପୋର୍ଟ ପାଖ ଜଙ୍ଗଲରେ ନିଆଁ ଧରିଛି। ଗ୍ରୀଷ୍ମ ପ୍ରବାହ ଆଗକୁ ବଢ଼ିବାକୁ ଥିବାବେଳେ ବର୍ତ୍ତମାନ ରାଉରକେଲା ସହରର ଜଙ୍ଗଲ ଜଳୁଛି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଏୟାରପୋର୍ଟ ପାଖ ଜଙ୍ଗଲ ନିଆଁ କବଳରେ।
ଲଗାତାର ସେହି ଖବର ଉପରେ ନଜର ରଖିଛୁ, ଯେତେବେଳେ ବିଧାନସଭା ଭିତରେ ବିଧାୟକ ଠେଲାପେଲାରେ ପଡ଼ିଯାଇଛନ୍ତି, ଆହତ ହୋଇଛନ୍ତି ଏବଂ ଯେଉଁ ମାର୍ଶାଲ ମାନେ ସିକ୍ୟୁରିଟି ଗାର୍ଡ ରହିଛନ୍ତି ତାରି ଭିତରେ ଠେଲାପେଲା ସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ଅଛନ୍ତି, ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ତାରି ଭିତରେ ଗୋଟିଏ ପ୍ରକାର ଠେଲାପେଲା ସ୍ଥିତି ଉପୁଜିଛି ଏବଂ ସେହି ଠେଲାପେଲା ଭିତରେ ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା ପଡ଼ିଯାଇ ଆହତ ହୋଇଥିବା କଥା ମଧ୍ୟ କହୁଛନ୍ତି। ଇଏ ହେଉଛି କଂଗ୍ରେସ ବିଧାୟକମାନେ ଯେତେବେଳେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ମାର୍ଶାଲ ଏବଂ ପୋଲିସ ଅଧିକାରୀ ଅର୍ଥାତ୍ ସିକ୍ୟୁରିଟି ଗାର୍ଡ ମାନେ ପହଞ୍ଚିଛନ୍ତି। ସେ ମଧ୍ୟ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଆସି ପହଞ୍ଚୁଛି, ଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଏବଂ ଗୋଟିଏ ପ୍ରକାର ଚିତ୍ର ଆପଣ ଦେଖୁଥିଲେ, ରାମଚନ୍ଦ୍ର କାଡାମ ଯେଉଁ ଆଙ୍ଗୁଳି ଦେଖାଉଛନ୍ତି ସେଥିରେ ଆଘାତ ଲାଗିଛି, ସେ ପଡ଼ିଯାଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ତାରା ବାହିନୀପତି ଅଛନ୍ତି ଯେ ପ୍ରଥମରୁ କହି ଆସିଛନ୍ତି ଯେ ଏହି ସ୍ଥାନରେ ଆମେ ବସିବୁ, ଉଠିବି ନାହୁଁ। ଏ ଚିତ୍ର ଉପରେ ଆପଣ ଦୃଷ୍ଟି ଦେଖନ୍ତୁ ଏବଂ ନଜର ପକାନ୍ତୁ ଯେ ଯେତେବେଳେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ଗୋଟିଏ ଦାବି ରଖୁଛନ୍ତି ଯେ ସରକାର ଆମ ସହିତ ଆଲୋଚନା କରନ୍ତୁ, ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆମେ ବିଧାନସଭାରେ ଉଠାଉଛୁ ତାହା କଥା ମଧ୍ୟ କହୁଛନ୍ତି। ଅନ୍ୟପଟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ବିଧାୟକ ଆହତ ହୋଇଛନ୍ତି ଠେଲାପେଲାରେ, ଅନ୍ୟପଟେ ବିଧାନସଭା।